ନମସ୍କାର। କନକ ଟିଭିର ଏ ବିଶେଷ ନ୍ୟୁଜ୍ ଆୱାର କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବିବାହ ଏକ ପବିତ୍ର ବନ୍ଧନ, ଜନ୍ମ ଜନ୍ମାନ୍ତରର ସମ୍ପର୍କ ବୋଲି କୁହାଯାଏ। କୁହାଯାଏ ଯେ ଈଶ୍ୱର ଯାହାକୁ ଯାହା ପାଇଁ ଗଢ଼ିଛନ୍ତି, ଅର୍ଥାତ୍ ଯିଏ ଯାହା ହାଣ୍ଡିରେ ଚାଉଳ ପକେଇଛି ସେ ତାରି ଘରକୁ ହିଁ ଯିବ। ବିଧି ନିର୍ଦ୍ଦିଷ୍ଟ ହେଇ କାଳେ ପୁରୁଷ ଆଉ ସ୍ତ୍ରୀ ଆଗରୁ ରହିଥାନ୍ତି ଯେ ଯିଏକି ପରବର୍ତ୍ତୀ କାଳରେ ସେ ଜନ୍ମରେ ସଂସାରରେ ବିବାହ କରନ୍ତି ବା ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତି। କିନ୍ତୁ ଏବେ ପରିସ୍ଥିତି ଅନେକ ବଦଳିଗଲାଣି। ଏବର ଯୁବକ ଯୁବତୀମାନେ ନିଜ ଇଚ୍ଛାରେ ନିଜର ପୁରୁଷ ବନ୍ଧୁ ବା ବାଳିକା ବନ୍ଧୁ ବାଛୁଛନ୍ତି ଏବଂ ନିଜ ରୁଚି ଅନୁସାରେ ବିବାହ କରୁଛନ୍ତି। କେବଳ ସେତିକି ନୁହେଁ, ଏବେ ପରିସ୍ଥିତି ଆଉ ଟିକେ ଆଗକୁ ଗଲାଣି ଏବଂ ଏମିତି ଗୋଟେ ସ୍ଥଳରେ ପହଞ୍ଚି ଯାଇଛି ଯେ ବିବାହ ନ କରି ମଧ୍ୟ ବିବାହର ପରବର୍ତ୍ତୀ ଯାହା କିଛି ସମ୍ପର୍କ, ସେ ସମ୍ପର୍କ ରକ୍ଷା କରିବା ପାଇଁ ସେମାନେ ପଛଉ ନାହାନ୍ତି। ଅର୍ଥାତ୍ ପୁଅ ଝିଅଙ୍କର ଅବାଧ ମିଳାମିଶା ବର୍ତ୍ତମାନ ଏମିତି ଏକ ପରିସ୍ଥିତିରେ ପହଞ୍ଚିଗଲାଣି ଯେ ଜନସାଧାରଣଙ୍କ ଭିତରେ କିଛି ଆଶଙ୍କା ଆଉ ଉଦ୍ବେଗ ପ୍ରକାଶ ପାଉଛି। ଲୋକଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଏ ସମାଜରେ ବିଶୃଙ୍ଖଳା ବହୁତ କିଛି ଆଗକୁ ବଢ଼ିଯିବନି ତ? ଏ ସମାଜରେ ବଞ୍ଚି ହେବ ତ? ଏଇ ଯେଉଁ ଆଶା ଆଶଙ୍କାକୁ ନେଇ ଆମେ ନେଇଛୁ ଆଜିର ବିଷୟବସ୍ତୁ। ଆଜିର ବିଷୟବସ୍ତୁଟି ହେଉଛି ବିନା ବିବାହରେ। ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଯେଉଁ ଅତିଥିମାନେ ଆମ ସହିତ ଅଛନ୍ତି, ସେମାନଙ୍କ ସହିତ ଆପଣଙ୍କୁ ପରିଚୟ କରାଇ ଦେଉଛି। ଆମ ସହିତ ଅଛନ୍ତି ଶ୍ରୀମତୀ ନମ୍ରତା ଚଡ୍ଡା, ଯିଏକି ଜଣେ ଆମର ଓଡ଼ିଶା ରାଜ୍ୟ ମହିଳା କମିଶନର ପୂର୍ବତନ ସଦସ୍ୟା ଏବଂ ନିଜେ ଜଣେ ଆଇନଜୀବୀ ଏବଂ ସମାଜସେବୀ ମଧ୍ୟ। ତାଙ୍କ ସହିତ ଅଛନ୍ତି ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ ଶର୍ମା, ଯିଏ ଜଣେ ବେଦ ବାଚସ୍ପତି, ପରମ୍ପରା ସଂସ୍କୃତି ସମ୍ପର୍କରେ ଗଭୀର ଜ୍ଞାନ ରହିଛି, ତେଣୁ ତାଙ୍କୁ ଆମେ ଆଣିଛୁ ଏ ବିବାହ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ତାଙ୍କ ସହିତ ଅଛନ୍ତି ଶ୍ରୀଯୁକ୍ତ ବି ରାମଚନ୍ଦ୍ର, CST Voltaire. ଏକ ନାଁଟି ଆପଣଙ୍କୁ ଟିକେ ଅଲଗା ଲାଗୁଥିବ, ଅପୂର୍ବ ଲାଗୁଥିବ, କିନ୍ତୁ ସେ ନିଜେ ନିଜ ନାଁକୁ ପରିବର୍ତ୍ତନ କରି ଏପରି କରିଛନ୍ତି। ସେ ହେଉଛନ୍ତି ଆମ ଫୋଇ ଯେଉଁ ଅନୁଷ୍ଠାନଟି ଅଛି, Anti Caste Marriage and One Child Family Organisation of India, ଆମ ଫୋଇର ସେକ୍ରେଟାରୀ ଏବଂ ପ୍ରତିଷ୍ଠାତା। ସେ ଗୋଟିଏ ରାଜନୈତିକ ଦଳ ମଧ୍ୟ ଗଠନ କରିଛନ୍ତି ଏବଂ ତାଙ୍କଠାରୁ ଆମେ ଶୁଣିବା ଯେ ଏ ପ୍ରକାର ସେ ଜଣେ ହେତୁବାଦୀ ଏବଂ ତାଙ୍କର ସେଇ ରାସନାଲିଷ୍ଟିକ୍ ଭ୍ୟୁ ପଏଣ୍ଟ ଦୃଷ୍ଟିରୁ ସେ ଏହାକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି। ତା ସହିତ ଅଛନ୍ତି ପୁପୁଲ ଭୂୟାଁ। ପୁପୁଲ ଭୂୟାଁ ଅଲିଉଡ଼ର ଜଣେ ନାମୀ କଳାକାର, ଗାୟିକା, ଉପସ୍ଥାପିକା ଏବଂ ଅଭିନେତ୍ରୀ ମଧ୍ୟ। ତାଙ୍କଠାରୁ ଆମେ ଶୁଣିବା ଯେ ଏଇ ବର୍ଗର ଯେଉଁ ଅଛନ୍ତି ଯୁବକ ଯୁବତୀମାନେ, ସେମାନେ ଆଜି ଏ ପ୍ରକାର ଜିନିଷକୁ କିଭଳି ଭାବରେ ନେଉଛନ୍ତି, ଏସବୁ ନେଇ ତାଙ୍କ ଭିତରେ ପ୍ରତିକ୍ରିୟା କ'ଣ ରହିଛି ତାହା ଆମେ ଜାଣିବା। ଏବଂ ଆମ ସହିତ ଆଜି ଅଛନ୍ତି ଅନେକ ଦର୍ଶକ, ଓଡ଼ିଶାର ବିଭିନ୍ନ ଦିଗରୁ ଆସିଛନ୍ତି, ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି। ସେମାନେ ଆମ ସହିତ ତାଙ୍କର ଅଭିଜ୍ଞତା ବାଣ୍ଟିବେ ଏବଂ ସେମାନେ ସିଧାସଳଖ ପ୍ରଶ୍ନ କରିପାରିବେ ଆମର ଅତିଥିମାନଙ୍କୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ବିନା ବିବାହରେ। ମୁଁ ଆସୁଛି ପ୍ରଥମେ ଶ୍ରୀମତୀ ନମ୍ରତା ଚଡ୍ଡାଙ୍କ ପାଖକୁ। ବିନା ବିବାହରେ ଆଜିକାଲି ଯୁବକ ଯୁବତୀମାନେ ଏକାଠି ରହିପାରୁଛନ୍ତି, ବିନା ବିବାହରେ ଏକ ପ୍ରକାର ସହାବସ୍ଥାନ କରୁଛନ୍ତି ବିବାହିତ ଦମ୍ପତିଙ୍କ ଭଳି, ଯାହାକୁ ଆମେ କହୁଛୁ ଲିଭ୍ ଇନ୍ ରିଲେସନସିପ୍। ଏ ଲିଭ୍ ଇନ୍ ରିଲେସନସିପ୍ ବିଷୟରେ ଖବରକାଗଜରେ ବହୁତ କଥା ବାହାରୁଛି, ଟିଭିରେ ବି ଆମେ ଦେଖୁଛୁ। ଆପଣଙ୍କୁ ଜାଣିବାକୁ ଚାହିଁବି ଏ ଜିନିଷଟି ପ୍ରକୃତରେ କ'ଣ, ଏହାର ଆଇନଗତ ଦିଗଟି କ'ଣ ଅଛି?
ନା, ଦେଖନ୍ତୁ, ସର୍ବପ୍ରଥମରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଏଇ ପ୍ରକାରର ଗୋଟେ ଟପିକ୍, ବିଷୟବସ୍ତୁକୁ ନେଇକି ଆପଣ ଉପସ୍ଥାପନା କରୁଛନ୍ତି। କାହିଁକି ଆମ ସମାଜରେ ଗୋଟେ ନିୟମ ରହିଛି, ଚଳଣି ଅଛି ଯେ ସବୁ ଜିନିଷ ଘଟିବ କିନ୍ତୁ କିଏ ଆଲୋଚନା କରିବାକୁ ଚାହୁଁନାହାନ୍ତି। ସମସ୍ତେ ଭାବନ୍ତି ଏଇଟା ମାନେ ବିନା ବିବାହରେ ପିଲାମାନେ ଆଜିକାଲି ରହୁଛନ୍ତି, କିନ୍ତୁ ତାର ଉପରେ ଆମେ ଆଲୋଚନା କରିବାନି। ଆମେ ଆଖି ବନ୍ଦ କରିକି ରହିଯାଉଛୁ ଯେ ଏଇଟା ଆମର ସମସ୍ୟା ନୁହେଁ, ଅନ୍ୟ ଲୋକଙ୍କର ସମସ୍ୟା, ଆମେ କାହିଁକି ତାର ଉପରେ ଗୋଟେ ଚର୍ଚ୍ଚା କରିବା। କିନ୍ତୁ ଏଇଟା ଗୋଟେ ସଠିକ୍ ସମୟ ଯେଉଁଠି ଆମେ ଦେଖିବାକୁ ପାଉଛୁ ଯେ ଆଜିକାଲି ପିଲାମାନେ ଯେଉଁମାନେ, ମୁଁ ବିଶେଷ କରି କହିବି ଗାଁ ଗହଳିର କଥା କହୁନି, ସୁଦୂର ଆଦିବାସୀ ଅଞ୍ଚଳର କଥା କହୁନି, କିନ୍ତୁ ଯେଉଁ ପିଲାମାନେ ବାହାରେ ପାଠ ପଢ଼ିବା ପାଇଁ କିମ୍ବା ଚାକିରି କରିବା ପାଇଁ ମେଟ୍ରୋ ସିଟିରେ କିମ୍ବା ଅନ୍ୟ ସହରରେ ଯାଉଛନ୍ତି, ସେଇ ଜାଗାରେ ଏଇ ପ୍ରକାର ଗୋଟେ ଚଳଣି ବହୁତ ଆମେ ଦେଖିବାକୁ ପାଉଛୁ। ସର୍ଭେ ବି ଏଇଟା କହୁଛି ଯେ ବିନା ବିବାହରେ ସେ ପୁଅ ଝିଅମାନେ ଏକାଠି ରହୁଛନ୍ତି। ଏକାଠି ରହୁଛନ୍ତି ମାନେ ଗୋଟେ ବାସସ୍ଥାନରେ, ଗୋଟେ ଫ୍ଲାଟ୍ରେ କିମ୍ବା ଗୋଟେ ଘର ଭଡ଼ା ନେଇକି, ନିଜର ପରିଚୟ ବି ସ୍ୱାମୀ ସ୍ତ୍ରୀ ପରି ଦେଉନାହାନ୍ତି, କହୁଛନ୍ତି ଆମେ ସାଙ୍ଗ, ଆମେ ଏକାଠି ରହୁଛୁ। ଆଉ ଏଇ ପ୍ରକାର ଯେଉଁ ଜିନିଷଟା ଆମ ସମାଜରେ ଏବେ ବହୁତ ସମୟ ଆମେ ଦେଖିବାକୁ ପାଉଛୁ। ଗୋଟେ ସମୟ ଥିଲା ଯେ ଆମେ କହୁଥିଲୁ ଯେ ଝିଅମାନଙ୍କୁ ଆମେ ବିବାହ କରିବ ଗୌରୀ ଦାନ, ଯୋଉଟା ଆମର ସାର୍ ତାଙ୍କୁ ସେ ବିଷୟରେ କହିବେ। ମାନେ ଝିଅମାନେ ଯେତେବେଳେ ବଡ଼ ହବା ପୂର୍ବରୁ, ଯୋଉଟା ଆମେ କହୁଛୁ ଯୋଉ ପ୍ୟୁବର୍ଟି ଗେନ୍ କରିବା ପୂର୍ବରୁ ଆମେ ତାକୁ ଦାନ କରିକି ବିବାହ କରିଦେବା, ଆମର ହିନ୍ଦୁ ବିବାହ ରୀତିରେ ଥିଲା। ତାପରେ ସମୟ ଏମିତି ଏମିତି ଆସିଲା ନା ଝିଅମାନଙ୍କୁ ଆମେ ଏବେ ଆପଣ ଆଇନଗତ ବିଷୟରେ ପଚାରିଲେ 18 ବର୍ଷ ପୂର୍ବରୁ ଆମେ କୌଣସି ଝିଅକୁ ବିବାହ ଦେଇପାରିବା ନାହିଁ।
ନାହିଁ।
ତ କିନ୍ତୁ ଆମ ସମାଜରେ ଏବେ ବି ଚଳଣି ଅଛି, ବହୁତ ସମାଜରେ, ବହୁତ ଜନଜାତିରେ, ବହୁତ ଲୋକମାନେ ଏବେ ବି 18 ପୂର୍ବରୁ ନିଜର ଝିଅକୁ ବିବାହ ଦେଉଛନ୍ତି। ଇଲିଗାଲ ହେଲେ ମଧ୍ୟ ସେଇଟା ତାଙ୍କର ଗୋଟେ ପରମ୍ପରା, ଗୋଟେ ଚଳଣି ରହିଛି।
ନାଇଁ, ବର୍ତ୍ତମାନ ଯୋଉ live in relationship
କିନ୍ତୁ live in relationship ଯୋଉଟା ରହିଛି, ସେଇଟା ଆମେ କହିପାରିବା ଆମର ପରମ୍ପରାରେ ନାହିଁ, ଆମର ସଂସ୍କୃତିରେ ନାହିଁ। ଆମ ଭାରତର ଯୋଉ ଚଳଣି ରହିଛି ଯୋଉ ସବୁ ପରିବାରରେ, ସେଥିରେ ବି ଏଇଟା ସ୍ୱୀକୃତି ଦଉନି। କିନ୍ତୁ ଏଇଟା ହଉଛି, ଏଇଟା ବି ଆମେ
ଆଇନଗତ ଦୃଷ୍ଟିରୁ।
ଆଇନଗତ ଦୃଷ୍ଟିରୁ ମୁଁ କହିବି, ଆହା ଉପରେ ବିଶେଷ କିଛି ଆଇନ ହେଇନି। ଲିଭ୍ ଇନ୍ ରିଲେସନସିପ୍ରେ ରହିଥିବା ପୁରୁଷ ଏବଂ ମହିଳାମାନଙ୍କର କ'ଣ ଅଧିକାର, କ'ଣ କ'ଣ ଅଧିକାର ସେମାନେ ପାଇପାରିବେ, ତାପରେ ବିଶେଷ କିଛି ଆଲୋଚନା ହେଇନି। କିନ୍ତୁ ସୁପ୍ରିମକୋର୍ଟରେ ଗୋଟେ ଥରେ କହିଦିଆ ହେଇଥିଲା ଗୋଟେ
2010ରେ ଗୋଟେ ଜଜମେଣ୍ଟ ଆସିଥିଲା।
ଜଜମେଣ୍ଟରେ କହିଦିଆଯାଇଥିଲା, it is not illegal. Immoral ହେଇପାରେ, ଆମେ ସମାଜରେ କହିପାରିବୁ ଏଇଟା ଅନୈତିକ ଗୋଟେ, କିନ୍ତୁ it is not illegal.
ମୁଁ ବର୍ତ୍ତମାନ ସେଇ ପ୍ରଶ୍ନଟାକୁ
ଗୋଟେ ଯଦି ପୁଅ ଏବଂ ଝିଅ ଯଦି ସେମାନେ ସ୍ୱେଚ୍ଛାରେ ବିନା କୌଣସି ପ୍ରେସରରେ ନିଜ ମନ ଦେଇକି ଗୋଟେ ଏକାଠି ବସବାସ କରୁଛନ୍ତି, ହଜବେଣ୍ଡ ୱାଇଫ ପରି ରହୁଛନ୍ତି, ହଜବେଣ୍ଡ ୱାଇଫର ବି ଏଠି ପ୍ରଶ୍ନ ଉଠୁନି। ଯଦି ଏକାଠି ସାଙ୍ଗ ହିସାବରେ ବି ରହୁଛନ୍ତି, it is not illegal. ଆଉ ତାର ଉପରେ ଆମର ଆଉ ଗୋଟେ ଯେଉଁ ନୂଆ ଗୋଟେ ଆଇନ ହେଇଛି, PWDV act, ଯେଉଁଟା ଆମେ କହୁଛୁ Protection of Women from Domestic Violence Act, ଏଇଥରେ ବି ଲିଭ୍ ଇନ୍ ରିଲେସନସିପ୍ରେ ମାନେ ବିବାହ ପରି ରହିଥିବା ସ୍ୱାମୀ ସ୍ତ୍ରୀ ଏବଂ ସେ ମହିଳାଟିକୁ ଅଧିକାର ଦିଆଯାଇଛି, ଯାହା ଯାହା ଅଧିକାର ଗୋଟେ ପତ୍ନୀର ଅଛି। ତାହେଲେ ଆପଣ ଦେଖନ୍ତୁ,
ମାନେ ଯଦି ସେଇ ପୁରୁଷଟି ତା ପ୍ରତି ଅତ୍ୟାଚାର କରେ, ତାହେଲେ ସେ ଆଇନର ସୁରକ୍ଷା ପାଇପାରିବ।
ଅତ୍ୟାଚାର କରେ, ଯଦି ଅତ୍ୟାଚାର କରେ, ତାକୁ ଯଦି କୌଣସି ପ୍ରକାର ମେଣ୍ଟେନାନ୍ସ ନ ଦିଏ, ତାର ପିଲାଙ୍କର ଅଧିକାର ନ ଦିଏ, ତା ଘରେ ରହିବା ପାଇଁ ଅଧିକାର ନ ଦିଏ କିମ୍ବା ଯେକୌଣସି ପ୍ରକାର ଛଳ ପ୍ରପଞ୍ଚ କରେ, ତାହେଲେ ତାର ପାଇଁ ଗୋଟେ ବ୍ୟବସ୍ଥା ପୁରାପୁରି ସୁରକ୍ଷା ମିଳିବ।
ତାହେଲେ ତାକୁ ଆଇନଗତ ସୁରକ୍ଷା ମିଳିପାରିବ। ମୁଁ ବର୍ତ୍ତମାନ ପ୍ରଶ୍ନଟା ନେଇ ଆସିବି ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ ସାର୍ଙ୍କ ପାଖକୁ। ସାର୍, ଆପଣ ଏ ଘଟଣାକୁ କିଭଳି ଭାବରେ ଦେଖୁଛନ୍ତି? ମୁଁ ସିଧା କଥା ଗୋଟେ ବାକ୍ୟରେ ଆପଣଙ୍କୁ କହିଦେଉଛି, ଇଏ ଏକାଠି ଛାତ ତଳେ ରହିବା, ଏ କରିବା ସବୁ ଠିକ୍ ଅଛି, ସିଧାସଳଖ ଭାବରେ ବିବାହ ନ କରି ଶାରୀରିକ ସମ୍ପର୍କ ରକ୍ଷା କରିବା ପ୍ରସଙ୍ଗଟିକୁ ଆପଣ କେମିତି ଦେଖୁଛନ୍ତି?
ଏହା ସମ୍ପୂର୍ଣ୍ଣ ଭାବରେ ଅବୈଧ, ଅନୈତିକ, ଅନାଚାର ଏବଂ ଏକ ଭୟଙ୍କର ସାମାଜିକ ବିଶୃଙ୍ଖଳା ସୃଷ୍ଟି କରିବ ଏହି ସମାଜରେ। କାହିଁକି ନା ପରମ୍ପରା କଥା ମୁଁ କହୁନି, ଆମର ସମାଜର ଗୋଟେ ନୀତି ନିୟମ ଶୃଙ୍ଖଳା ରହିଛି। ଯେହେତୁ ଆମେ ସମାଜ ଭିତରେ ବାସ କରିଛେ, ନୀତି ନିୟମ ଶୃଙ୍ଖଳାରୁ ଯେଉଁମାନେ ବାହାରକୁ ବାହାରି ପଡ଼ନ୍ତି, ସେମାନଙ୍କୁ ଉଚ୍ଛୃଙ୍ଖଳ ବୋଲି କୁହାଯାଏ, ମର୍ଯ୍ୟାଦାହୀନ କୁହାଯାଏ। ତିନି ପ୍ରକାର କ୍ଷୁଧା ମନୁଷ୍ୟର ଜୀବନରେ ଦେଖାଯାଏ। ଏକରେ ଖାଦ୍ୟ, ଦୁଇରେ ପାନୀୟ, ତିନିରେ ଯୌନ କ୍ଷୁଧା। ଏଇ ଯେଉଁ ତିନିର କ୍ଷୁଧା, ୟା ପାଇଁ ନିର୍ଦ୍ଦିଷ୍ଟ ନୀତି ନିୟମ ଆଚରଣ ରହିଛି। ଆପଣ ଖାଇଲା ବେଳେ ଦେଖୁଛନ୍ତି ପାତ୍ରଟା ଠିକ୍ ହେଇଛି କି ନାହିଁ, ଖାଦ୍ୟ ଆପଣଙ୍କର ଅଭିରୁଚି ସମ୍ପନ୍ନ ହେଇଛି କି ନାହିଁ, ପାନୀୟ ଜଳ ଧଇଲା ମାତ୍ରେ ଆପଣ କହୁଛନ୍ତି ଏଇଟା ମଜା ହେଇନି, ଏଇଟା ସଫା ହେଇନି, ମୋତେ ଠିକ୍ ଜଳ ଦିଅ। ଯେମିତି ଆମେ କହୁଛେ ସେ ପାତ୍ରର ଶୁଦ୍ଧତା, ଜଳର ଶୁଦ୍ଧତା, ଖାଇବା ପାତ୍ରର ଶୁଦ୍ଧତା, ଖାଦ୍ୟର ଶୁଦ୍ଧତା କିଭଳି ଭାବରେ ହେଇଛି, ସେମିତି ଯୌନକ୍ରିୟା ପାଇଁ, ଶାରୀରିକ ସମ୍ପର୍କ ପାଇଁ ଜଣକୁ ଜନ୍ମ ଜନ୍ମାନ୍ତର ଅଧିକାର ଭାବରେ ଦୁଇଟି ସଂସାରରେ ଦୁଇଟି ହୃଦୟ ଦେଖାଯାଏ, ଗୋଟିଏ ସ୍ୱାମୀର ହୃଦୟ ଆଉ ଗୋଟିଏ ସ୍ତ୍ରୀର ହୃଦୟ। ଏମାନେ ସଦାବେଳେ ପାଖାପାଖି।
ଯଦି ଦୁଇ ଜଣ ଲିଭ୍ ଇନ୍ରେ ରହିଲେ ଏବଂ ତାକୁ ବିଶ୍ୱସ୍ତ ଭାବରେ ସେ ସମ୍ପର୍କକୁ ମାନି ନେଲେ ଏବଂ ସେମାନେ ଦୁଇ ଜଣ ଏକାଠି ରହିକି ତାପରେ ପୁଣି ସ୍ୱର୍ଗଗାମୀ ହେଲେ, ଏ ସମ୍ପର୍କ କ'ଣ ରହିବନି?
ମୁଁ ଠିକ କଥା କହିବି ପୁନରାୟ ଆପଣଙ୍କୁ, ଜଣେ ଗୁଜୁରାଟର ଝିଅ ଆସିଛି, ଜଣେ ଆନ୍ଧ୍ରର ଝିଅ ଆସିଛି, ଜଣେ ତାମିଲନାଡୁର ଝିଅ ଆସିଛି ଓଡ଼ିଶାକୁ ପାଠ ପଢି।
ପରଜନ୍ମରେ ରହିବନି?
ସିଏ କ'ଣ କଲେ ନା, ବାହାରେ ବୁଲିବା ପାଇଁ ଟିକେ ସଦାବେଳେ କ୍ରାଇମ୍ ଚାରିଆଡ଼େ ଏବେ ହେଉଛି, ସେ ଟିକେ ଡରିଲେ। ଡରିକିରି ଗୋଟିଏ ପୁଅକୁ ଦେଖିଲେ, ସେଠି ଆମ ସାଙ୍ଗରେ ଗଲେ, ଆମେ ଭଲ ଭାବରେ ବୁଲି ପାରିବୁ, ଚାଲିପାରିବୁ, ଆସିପାରିବୁ। ଜଣେ ଶୁଣନ୍ତୁ, ଜଣେ ସମାଜର ଜଣେ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ଦେଖିକି ପଚାରିଲେ, ବୋଲେ ଆରେ ଏଇଟା ନାମୀ ଦାମୀ ଘରର ପିଲାଟା, ୟା ବାପା ଭାରି ବୁଦ୍ଧିମାନ ଏବଂ ଜଣେ ସମାଜ ସଂସ୍କାରକ, ଏଇ ପିଲାଟା କ'ଣ ତିନି ତିନିଟା ଲେଖେ ଝିଅକୁ ଧରି ବୁଲୁଛି?
Security guard ଦରକାର ଥିଲା।
ସେ ଡାକିକି ସ୍ତ୍ରୀ ପଚାରିଲେ, ବୋଲେ ହରେ ପୁଅ, ଏଇ ତିନୋଟିଆ କ'ଣ? ନାଇଁ, ଏମାନଙ୍କର ମୋର ଆପଣ ଯାହା କହିଲେ ରିଲେସନସିପ୍, ଏମାନଙ୍କ ସହିତ ମୋର ସବୁ ରହିଛି।
ଆଚ୍ଛା ସାର୍, ମୁଁ ବର୍ତ୍ତମାନ ଏ ପ୍ରସଙ୍ଗଟାକୁ
ନାଇଁ, ଗୋଟେ ଖାଲି ଟିକେ ସରିଯିବ, ଗୋଟେ ମିନିଟ୍ ଆଉ ସରିଯିବ। ପଚାରିଲେ ଯେତେବେଳେ ସେ ବୋଲେ, ଆରେ ଏମାନେ କ'ଣ ତୋର ସମସ୍ତେ? ନା, ହଁ, ସମସ୍ତଙ୍କ ସହିତ ମୋର ବଢ଼ିଆ ସମ୍ପର୍କ ରହିଛି, ସବୁ ପ୍ରକାର ସମ୍ପର୍କ ରହିଛି। ନା ରେ, ଏମାନେ ତ ତାଙ୍କ ଦେଶକୁ ଚାଲିଯିବେ। ନା, ଆମର ପୁରା କଣ୍ଡିସନ ସେଇଆ, ସେ ଯେତେବେଳେ ପାଠ ପଢ଼ି ସାରିବେ ତାଙ୍କ ଦେଶକୁ ପଳେଇବେ, ତାଙ୍କର ତାଙ୍କେ ମୋର ମୁଁ। ଇଏ କି ପ୍ରକାର ପାଶବିକତା? ଏଗୁଡ଼ା କ'ଣ ସମାଜ ଶୃଙ୍ଖଳା ରକ୍ଷା କରିବ? ଆମର ସମାଜରେ ଏକ ଭୟଙ୍କର ବିଶୃଙ୍ଖଳା ସୃଷ୍ଟି କରିବ, ଆମର ସାମାଜିକ ବ୍ୟବସ୍ଥା ଭୁଷୁଡ଼ି ଯିବ, ଧ୍ୱଂସ ପାଇଯିବ। ତେଣୁ ଏଭଳି ଘୃଣ୍ୟ ବ୍ୟବସ୍ଥାକୁ ପ୍ରଥମେ ନିନ୍ଦା କରିବା ଉଚିତ।
ନାଇଁ, ମୁଁ ବର୍ତ୍ତମାନ ଜାଣିବାକୁ ଚାହିଁବି ଯେ ଆମର ଅନ୍ୟ ଅତିଥିମାନେ ଠିକ୍ ଏଇଭଳି ଭାବରେ ଅନୁଭବ କରୁଛନ୍ତି ନା ତାଙ୍କର କିଛି ଭିନ୍ନ ମତ ଅଛି। ମୁଁ ଆସୁଛି ଶ୍ରୀଯୁକ୍ତ ବି ରାମଚନ୍ଦ୍ରଙ୍କ ପାଖକୁ। ସାର୍, ଆପଣ ଏଇଭଳି ସମ୍ପର୍କକୁ କିଭଳି ଭାବରେ ଦେଖୁଛନ୍ତି?
ଆମେ ଗୋଟେ ସ୍ୱାଧୀନ ଦେଶର ନାଗରିକ। ଆମର ଗୋଟେ ସମ୍ବିଧାନ ଅଛି, କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ।
ତାର ଧାରା 21ରେ ଅଛି right to life, personal liberty। ଏପରିକି ରିଲିଜିୟସ୍ ଇନଷ୍ଟ୍ରକ୍ସନ୍ ଆମର କୌଣସି ସ୍କୁଲ କଲେଜ ଦିଆଯିବନି ବୋଲି ଆର୍ଟିକଲ 28ରେ ବ୍ୟାନ୍ କରାହେଇଛି, ବାରଣ କରାହେଇଛି।
ଆଜ୍ଞା ଆଜ୍ଞା
ଆମେ ଯେମିତି ରାଜତନ୍ତ୍ର ବେଳେ ଆମେ କ'ଣ ଭୋଟ ଅଧିକାର ଥିଲା? ଆମେ ଭୋଟ ଦେଉଛୁ, ସରକାର ପରିବର୍ତ୍ତନ କରୁଛୁ। ସେମିତି ଆମର ମତ ଗଠନ କରିବାର ଅଧିକାର ଅଛି। ବାପା ବୋଉଙ୍କ 14 କ'ଣ ଯଦି 14 ବର୍ଷ ବନବାସ ପିତୃସତ୍ୟ ପାଳନ ପାଇଁ ଇଏ ଅନାବଶ୍ୟକ। ବର୍ତ୍ତମାନ ବାପା କ'ଣ ବୋଉ ସାଙ୍ଗରେ ସତ୍ୟତା କଲେ ତିନିଟା କିଛି ପୁଅର କାହିଁ ସେ ଦାୟିତ୍ୱ ଆସିବ?
ସତ୍ୟ ରକ୍ଷା କରିବାର କୌଣସି ଆବଶ୍ୟକତା ନାହିଁ। ନାଇଁ, ସତ୍ୟ ରକ୍ଷା କରିବାର କୌଣସି ଆବଶ୍ୟକତା ନାହିଁ।
No, no, ସତ୍ୟ ରକ୍ଷା କରିବ ପୁଅ ନିଜେ। ମୁଁ ଧରନ୍ତୁ ଗୋଟେ ଝିଅ ସହିତ କମିଟେଡ୍ ହେଇଛି, I will marry the girl। ଆମେ ମଣିଷ ହିସାବରେ ଆମର ଯୋଉ ଯୋଉ ଆବଶ୍ୟକତା ଅଛି, ପ୍ରାଇମେରୀ ନିଡ୍ସ, କାରଣ ଗୋଟେ ଛୋଟ ଛୁଆ ସେ 16-17 ବର୍ଷ କି 15 ବର୍ଷ, ସେଇ ରେଞ୍ଜକୁ 13 ବର୍ଷରୁ ଉର୍ଦ୍ଧ୍ୱ ନହେଲା ପର୍ଯ୍ୟନ୍ତ ଏ ସେକ୍ସ କ'ଣ ସେ ବିଷୟରେ ସେ ଆମେ ଶୁଣନ୍ତୁ, ଟିନ୍ ଏଜ୍ ଷ୍ଟେଜରେ ଆମର ପାଠ ପଢୁ ବା ନ ପଢୁ, ଏଇଟା ମାନେ ସହଜାତ, ମାନେ ପରିବେଶ ଭିତରୁ ମଣିଷ ଜାଣିପାରିବ ଏଇଟା।
ନାଇଁ, ଆମର 18 ବର୍ଷ ନହେଲେ ତ
ସେ ଯୋଉଟା ଗୋଟେ ହରମୋନ୍ ଅଛି, ତାର ସିକ୍ରିସନ୍ ଦେହରେ ହେଉଛି ସେକ୍ସୁଆଲ ନିଡ୍ ବା ସେକ୍ସୁଆଲ ଆବେଗ ଯୋଉଟାକ ଆମେ ସେଥିରୁ ଇମୋସନାଲ ଆବେଗ ଆଣୁଛୁ। ଯଦି ସେକ୍ସୁଆଲିଟି ନଥିବ, ସମାଜ ରହିବ ନାହିଁ ମୂଳରୁ। ଏବଂ ଇଏ ଗୋଟେ ସମ୍ପର୍କ, it can't be made, it has to grow from one soul or mind.
ତାହେଲେ ଜଣେ ପୁଅ ଆଉ ଜଣେ ଝିଅ ଯଦି ସେମାନେ ନିଷ୍ପତ୍ତି କଲେ ଯେ ଆମେ ଏକାଠି ଗୋଟେ ଛାତ ତଳେ ରହିବା, ତାଙ୍କର ବାହା ହେବା ଦରକାର ନା ଦରକାର ନାହିଁ?
ତେଣୁ ଆମର ଯୋଉ ପୂର୍ବପୁରୁଷମାନେ, ସେ ପୁରୁଣା କାଳିଆ ଲୋକ ଯୋଉ ଥିଲେ, ସେ କହୁଥିଲେ ଚାଇଲ୍ଡ ମ୍ୟାରେଜ, ସେକ୍ସୁଆଲିଟି ଆସିବା ପୂର୍ବରୁ ବାହା ହେଇଯାଅ, ତାପରେ ଆପଣ ଯାହା କରୁଛନ୍ତି କରୁଛନ୍ତି, ସେଇଟା ହବ। ଯଦି ସେକ୍ସୁଆଲିଟି ଆସିଲା 13 ବର୍ଷ ବୟସରେ, ମୁଁ କାହିଁ କହୁଛି ଏଇଟା, ଆମର 2005ରେ ଗୋଟେ ନ୍ୟୁଜ୍ ଆସିଥିଲା ଆଇଟମ୍, ଆପଣ ଦେଖିଥିବେ, 13 ବର୍ଷର ଝିଅ ସେ ସ୍କୁଲକୁ ଯାଇଛନ୍ତି, ତାଙ୍କ ଖାତାରେ ଗୋଟେ ଲଭ୍ ଲେଟର ମିଳିଲା। ତାଙ୍କ ବାପା ମା ଏତେ ଗାଳି ଦେଲେ ଯେ ସେଇଦିନ ରାତିରେ ସେ ସୁଇସାଇଡ୍ କରିଦେଲେ। ବୁଝିଲେ କି? ଆମର ଅସହିଷ୍ଣୁ ବାପା ମା ଅଛନ୍ତି। ଗାନ୍ଧିଜୀ 13 ବର୍ଷରେ ବାହା ହେବାଟା ବୈଧ, କସ୍ତୁରବା, କିନ୍ତୁ ଆମେ କୋଉଠି କ'ଣ କରିଦେଲୁ?
ନାଇଁ, ମୁଁ ଏଇ ପ୍ରସଙ୍ଗ ଏଇ ପ୍ରସଙ୍ଗକୁ ଆସିବା।
ଆମକୁ ହାଣି ହାଣି ଗୋଡ଼େଇ ଗୋଡ଼େଇ ମାରିବେ।
ମୁଁ ବର୍ତ୍ତମାନ ଆସୁଛି ମ୍ୟାଡ଼ାମ ପୁପୁଲ ଭୂୟାଙ୍କ ପାଖକୁ। ଆପଣ ଜାଣିଛନ୍ତି ଯେ ସିନେ ଇଣ୍ଡଷ୍ଟ୍ରିରୁ ପ୍ରାୟତଃ ଏ ପ୍ରକାର ଯେଉଁ ସାମାଜିକ ବିଲକ୍ଷଣ କିଛି କିଛି ଆସୁଛି, ମୋତେ କ୍ଷମା କରିବେ, ଏ ପ୍ରାୟ ଏସବୁ ଆସୁଛି ଏଇ ମିଡ଼ିଆ ଏବଂ ଯେଉଁ ସିନେମା ଇଣ୍ଡଷ୍ଟ୍ରି ପାଖରୁ। ଆମେ ଯେଉଁ ସିନେମାରେ ଯାହା ସବୁ ଦେଖୁଛୁ ଏବଂ ଯେଉଁ ପ୍ରକାର ସମ୍ପର୍କ ସବୁ ସେଠି ରୂପାୟିତ ହେଉଛି, ଆମ ସାମ୍ନାରେ ସବୁ ଆସୁଛି, ଯୁବପିଢ଼ି ସେଇ ସବୁ ଦେଖିକି ସେଇଭଳି କରିବା ପାଇଁ ଆଗ୍ରହୀ ହେଉଛନ୍ତି। ମୁଁ କହିପାରିବିନି ସିଧାସଳଖ ଭାବରେ, କିନ୍ତୁ ମୋର ଗୋଟେ ଅଛି ଯେ ସେ ଖୁସବୁ ହୁଅନ୍ତୁ, ସେ କରୀନା କପୁର ହୁଅନ୍ତୁ ବା ଐଶ୍ୱର୍ଯ୍ୟା ରାୟ ହୁଅନ୍ତୁ, ଯାହାକୁ ଦେଖିକି ଆମ ଛୁଆମାନେ ସବୁ ଶିଖୁଛନ୍ତି, ତାଙ୍କ ଜୀବନ ଚଳଣି, ତାଙ୍କର ଷ୍ଟାଇଲ୍ ସବୁ ଶିଖୁଛନ୍ତି, ସେମାନେ ଏଇ ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ ଆପଣ ଏ ଲିଭ୍ ଇନ୍ ରିଲେସନସିପ୍କୁ ଗ୍ରହଣ କରିପାରିବେ ନା ନାହିଁ? ଗ୍ରହଣ କରୁଛନ୍ତି ନା ନାହିଁ?
ମୁଁ କହିବି ଯେ ଇଏ ତ ଆମର ସତ କଥା, ସଂସ୍କୃତି ପରମ୍ପରା ବାହାରେ ଯାଉଛି। ଆମେ ହିନ୍ଦୁ ସଂସ୍କୃତିରେ, ଆମେ ଭାରତରେ ବାସ କରୁଛୁ, ଆଉ କଥାରେ ଅଛି ଯାହା ନାହିଁ ଭାରତ ତାହା ନାହିଁ ଜଗତେ। ତ ଆମେ ଆମ ଭାରତକୁ ନେଇକି ବାହାରେ, ଆମର ସଂସ୍କୃତିକୁ ନେଇକି ବାହାରେ ଶିଖେଇବା। ଆମେ ଥାଇଲାଣ୍ଡ, ୟୁଏସ୍ର ସଂସ୍କୃତିକୁ ଏଠିକି ଆଣିବାଟା ଠିକ୍ ହେବ ନାହିଁ।
ତାହେଲେ ଆପଣ ଏହାକୁ ଗ୍ରହଣ କରୁନାହାନ୍ତି?
ଗ୍ରହଣ ସେଇ ଜାଗାରେ କରିବି। ମୁଁ ବି ଗୋଟେ ଝିଅ, ମୁଁ ବି ବାହା ହେଇନାହିଁ। ମୁଁ ସେଇ ଜାଗାରେ ଗ୍ରହଣ କରିବି। ମୁଁ ଯାହାକୁ ଲାଇଫ୍ ପାର୍ଟନର ନେବି, ମୁଁ ଯାହା ସାଙ୍ଗେ ରହିବାକୁ ପସନ୍ଦ କରିବି, ତାଙ୍କ ଘର ଲୋକ ମୋ ଘର ଲୋକ ସ୍ୱୀକୃତି ଦେବା ଦରକାର। କାହିଁକି ନା କାଲିକା ସମୟରେ
କିନ୍ତୁ ବାହା ନ ହେଇକି ରହିପାରିବେ?
ବାହା ନ ହେଇକି, ହଁ, ସେଇ କଥାଟା ମୁଁ କହୁଛି ଯେ ବାହା ନ ହେଇକି ଆମେ ଯୋଉ ଲିଭ୍ ଇନ୍ ରିଲେସନ କହୁଛନ୍ତି, ସେଟା ତ ଆଗକୁ ଦିନେ ବାହାଘର ରୂପ ନବ। କାହିଁକି ନା ଆମେ ବିନା ବିବାହ ପିଲାଟେ ନେଇ କରିପାରିବୁ ନାହିଁ।
ନ ନେଇ ବି ପାରେ, ନ ନେଇ ବି ପାରେ। ବାହାଘରର ରୂପ ନ ନେଇ ବି ପାରେ।
ଯଦି ନ ନେଲା, ଆମେ ପିଲାଟେ ଯେତେବେଳେ ଜନ୍ମ କରିବାକୁ ଯିବ, ଆମ ସମାଜ ସେଟା ଗ୍ରହଣ କରିବନି। ଆମର ସିନା ଆଇନ ହେଇଗଲା ମାର୍ଚ୍ଚ 23, 2010ରେ ଯୋଉ ସୁପ୍ରିମକୋର୍ଟ ଆଇନ କରିଦେଲେ ଲିଭ୍ ଇନ୍ଟା ଲିଗାଲ ବୋଲି, କିନ୍ତୁ ଏଟାକୁ ଏପର୍ଯ୍ୟନ୍ତ ଲିଗାଲାଇଜ କରିନାହାନ୍ତି ଯେ ବାହାଘର ପୂର୍ବରୁ ଛୁଆଟା ହେଲେ ଯେ ଆମ ସୋସାଇଟି ସେଟାକୁ ଆକ୍ସେପ୍ଟ କରିବ।
ନାଇଁ, ସୋସାଇଟି କଥା ଅଲଗା।
ଅଲ୍ଟିମେଟଲି ଆମକୁ
ଆଇନ ଦୃଷ୍ଟିରୁ ଯଦି ଶାରୀରିକ ସମ୍ପର୍କଟି ଲେଗାଲ, ଇଲେଗାଲ ନୁହେଁ, ତାହେଲେ ସେ ସମ୍ପର୍କରୁ ସୃଷ୍ଟି ହୋଇଥିବା ଛୁଆଟି ମଧ୍ୟ ଲେଗାଲ।
ଲିଗାଲ ହେଇଯିବ ଯଦି ଆପଣ ସେଟା ଗ୍ରହଣ କରିପାରିବେ। ମୋ ପଡ଼ିଶା ଘରେ ଯଦି ଗୋଟେ ଅବିବାହିତ ଝିଅଟେ ଛୁଆଟେ ଧରିକି ବୁଲୁଛି, ଆମେ ନାକ ଟେକିବୁ, ଆମ ଛୁଆ
ସମାଜ ଗ୍ରହଣ ନ କରିପାରେ, ସମାଜ ଗ୍ରହଣ ନ କରିପାରେ, କିନ୍ତୁ ଆଇନଗତ ଦୃଷ୍ଟିରୁ ତାହା ବେଆଇନ ନୁହେଁ।
ଆମେ କିନ୍ତୁ ପ୍ରାକ୍ଟିକାଲ ଲାଇଫ, ଆମେ ସୋସିଆଲ ଆନିମାଲ, ଆମେ ଗୋଟେ ପ୍ରାକ୍ଟିକାଲ ଲାଇଫ ବଞ୍ଚିବାକୁ ପଡ଼ିବ। ଆମେ ଗୋଟେ ସୋସାଇଟି ଭିତରେ ବଞ୍ଚୁଛୁ, ତ ଆମେ ସମସ୍ତଙ୍କୁ ନେଇକି ବଞ୍ଚିବାକୁ ପଡ଼ିବ। କାଲି ଯଦି ସେ ପିଲା ସହିତ ରହୁଛି, ସେ ଯଦି ମୋତେ ମାରିଲା, ମୋତେ ଯଦି ଟର୍ଚର କଲା, ଇଏ କଲା, ମୁଁ ଯଦି ମୋ ଘର ଲୋକଙ୍କୁ ଜଣେଇ ନାହିଁ, ମୋ ଘର ଲୋକଙ୍କୁ ଯେତେବେଳେ କହିବି ବାପା ମୁଁ ତା ସହିତ ରହୁଥିଲି ଆଉ ସେ ମୋତେ ବାଡ଼େଇଲା, ସେଇଠି ମୋ ବାପା ଯେତେବେଳେ ଜବାବ ଦେଇଦେବ ଯେ ତୁ ତା ସାଙ୍ଗରେ ଯାହା କରୁଥିଲୁ କର, ମୋ ଘରୁ ବାହାର ଯା, ସିଏ ମୋତେ ରଖିବନି, ମୋ ବାପା ମୋତେ ରଖିବନି, ମୁଁ କ'ଣ କରିବି ସେ ଜାଗାରେ?
ତାହେଲେ ଆପଣ ସିଧାସଳଖ ଭାବରେ ସମାଜରେ ରହିବା ପାଇଁ ଚାହାନ୍ତି, ପରିବାରରେ ରହିବା ପାଇଁ ଚାହାନ୍ତି, ପରିବାର ଏବଂ ସମାଜର ସ୍ୱୀକୃତି ସହିତ ସମ୍ପର୍କଟି ଗଢ଼ିବା ପାଇଁ ଚାହାନ୍ତି।
ନିଶ୍ଚିତ ଭାବରେ, କାହିଁକି ନା ଆମେ ରହୁଛୁ ଏଇ ସୋସାଇଟି ଭିତରେ ଯେତେବେଳେ।
କିନ୍ତୁ ମ୍ୟାଡ଼ାମ, ଆମ ପାଖରେ ଯେଉଁ ଦର୍ଶକମାନେ ଅଛନ୍ତି ସେମାନଙ୍କର ବି ଭିନ୍ନ ମତ ହେଇପାରେ। ଯୁବଗୋଷ୍ଠୀର ଅନେକ ଯୁବକ ଯୁବତୀ ଆମ ସହିତ ଅଛନ୍ତି, ଆମେ ସେମାନଙ୍କର ମତାମତ ମଧ୍ୟ ଶୁଣିନେବା, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଜିର ବିଶେଷ ନ୍ୟୁଜ୍ ଆୱାରକୁ। ଆମ ସହିତ ଅଛନ୍ତି ଶ୍ରୀମତୀ ନମ୍ରତା ଚଡ୍ଡା, ବୀରେନ୍ଦ୍ର ତ୍ରିପାଠୀ, ବି ରାମଚନ୍ଦ୍ର ଏବଂ ପୁପୁଲ ଭୂୟାଁ ଏବଂ ଆମେ ଆଲୋଚନା କରୁଛୁ ବିନା ବିବାହରେ। ଏ ପ୍ରସଙ୍ଗରେ ଚାରିଜଣ ଅତିଥି ତାଙ୍କର ନିଜର ମତାମତ ରଖି ସାରିଛନ୍ତି ଏବଂ ଆମ ସହିତ ଯେଉଁ ଦର୍ଶକମାନେ ଅଛନ୍ତି, ସେମାନଙ୍କର ବି ବହୁତ କିଛି କହିବାର ଅଛି। ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଭାଗବତ ପରିଡ଼ା, ରେଣ୍ଡାଲ କଲୋନୀ, ଭୁବନେଶ୍ୱର। ଆଜିକାଲି ଯେଉଁ ପରିସ୍ଥିତି ଦେଖୁଛି ମୁଁ, ଝିଅମାନଙ୍କର ଗୋଟେ ପୁଅ ଝିଅ ମିଶିକି ତାଙ୍କର ଲଜ୍ଜା ବୋଲି କିଛି ନାହିଁ ଆଉ। ଆପଣ ପାର୍କ ଯିବେ, ନିର୍ଦ୍ଦିଷ୍ଟ ପାର୍କ କେତେ ଜଣ ଅଛନ୍ତି, ସେଠିକି ଆପଣ ଛୁଆ ପିଲା ନେଇକି ଗଲାବେଳକୁ ଆପଣ ଆଖି ବୁଜିକି ଯିବେ। ମୋର ଛୋଟ ଝିଅଟେ ନେଇକି ଯାଇଥିଲି, ମୋ ଝିଅ କହିଲା, "ବାବା, ସେଇଟା କ'ଣ ଦେଖୁଛନ୍ତି?" ମୁଁ କହିଲି, "କିଛି ନା, ସେଇଟା ଫିଲ୍ମ ଦେଖୁଛନ୍ତି।" ଏଭଳିଆ ଯେଉଁ ଦେଖିକି ମନ ଭିତରେ ଉଙ୍କି ମାରିଲା, ମୋ ଝିଅ ବି ଦିନେ ଏମିତି କରିବ କି?
ମୋ ନାଁ ଓମ୍ ପ୍ରସାଦ ପଟ୍ଟନାୟକ, BJB College Journalism Mass Communication Department, ଭୁବନେଶ୍ୱରରୁ ଆସିଛି। ମଡ଼ର୍ଣ୍ଣାଇଜେସନ୍, ଗ୍ଲୋବାଲାଇଜେସନ୍କୁ ନେଇକି ଆମେ ଭାବୁଛେ ଆମେ ବହୁତ ଆଗରେ ଅଛେ ସୋସାଇଟିଠୁ, କିନ୍ତୁ ସୋସାଇଟିଠୁ ଆମେ ଆଗରେ ଅଛେ, କିନ୍ତୁ ସେଇ ଅନୁସାରେ ଆମ ମାନସିକ ଆମେ ଅଗ୍ରସର ହେଇନି। ଆମେ ତାକୁ ଯଦି ଦୋହାଇ ଦେଇକି ଲିଭ୍ ଇନ୍ ରିଲେସନସିପ୍ଟାକୁ ଆକ୍ସେପ୍ଟ କରିବା, ତ ଯଦି ଆମେ ଲ ଅନୁସାରେ ଯିବା, ସେଇ ଜାଗାରେ ଦେଖିବେ ଗୋଟେ ଝିଅଟେ ହିଁ ପ୍ରଫିଟ୍ରେ ରହିବ, ଆଉ ଯଦି ଲଠୁ ଟିକେ ତଳୁ ଖସି ଯାଉଛେ, ଗୋଟେ ପୁଅଟେ ହିଁ ପ୍ରଫିଟ୍ରେ ରହୁଛି। ତ ଏଇଟା ଗୋଟେ ଟୋଟାଲି ଅବୈଧ ଜିନିଷ, ଆଉ ଏଇଟା ଟୋଟାଲି ମାନେ ଏଇ ଜିନିଷଟା ବ୍ୟାନ୍ କରିବା କଥା।
ନାଇଁ, ଏଇଟା ଅବୈଧ ନୁହେଁ। ଏଇଟା ସୁପ୍ରିମକୋର୍ଟ କହିସାରିଛି ଯେ ଏହା ବେଆଇନ ନୁହେଁ। ଅନୈତିକ ହେଇପାରେ, କିନ୍ତୁ ବେଆଇନ ନୁହେଁ।
ସୁପ୍ରିମକୋର୍ଟ ବେଆଇନ ନୁହେଁ ବୋଲି କହିଛି, ତାହେଲେ ସୁପ୍ରିମକୋର୍ଟ ନିଜେ କାହିଁ ଗୋଟେ ଲ ତିଆରି କରୁନି ଏହା ପାଇଁ?
ଫାର୍ଷ୍ଟ ଥିଙ୍ଗ ହେଉଛି ମାନେ ମଣିଷ ବଡ଼ିର ଯେଉଁ ଇଚ୍ଛାଟା, ଯେମିତିକି ଫ୍ୟାନ୍ ବୁଲୁଛି, ତ ଫ୍ୟାନ୍ ବୁଲୁଛି, ସେଇଟା ବନ୍ଦ ହେଇଯାଉଛି, ତାହେଲେ ଖରାପ। ଆଉ ମଣିଷ ଯେଉଁ ଦେହର ଇଚ୍ଛାଟା ହେଉଛି, ସେଇଟା ଖରାପ ନୁହେଁ, କିନ୍ତୁ କମିଟେଡ଼ ହେବା ଦରକାର ଗୋଟେ ଲୋକ ସହିତ। ଦେନ୍ ଯଦି ବୟସର ପ୍ରଭାବରେ, ଯୌବନର ଇଚ୍ଛାରେ ଗୋଟାଏ ପରେ ଗୋଟାଏ ପରେ ଏମିତି ଆମେ ଚେନ୍ ସିଷ୍ଟମ୍ କରି କରି ଯିବା, ସେଇଟା ହେଉଛି ସମସ୍ୟା।
ମ୍ୟାଡ଼ାମ, ମୁଁ ଯୋଉ ଲିଭ୍ ଇନ୍ ରିଲେସନସିପ୍ କଥାଟା କହୁଛି, ଏଥିରେ ମଧ୍ୟ କମିଟମେଣ୍ଟ ଅଛି, ନ ଅଛି ନୁହେଁ। ସେ ସ୍ଥିର କରିଛନ୍ତି ତା ସହିତ ରହିବେ ବୋଲି ଏବଂ ସେଥିପାଇଁ ସେ ତା ସାଙ୍ଗରେ ରହିଲେ।
Commitment ହଉଛି ବିବାହ। ସାର୍, କମିଟମେଣ୍ଟ ହେଉଛି ବିବାହ।
ଆପଣ ବିବାହ ଗୋଟେ ସ୍ୱୀକୃତି ହେଇପାରେ, ବିବାହ ଗୋଟେ ସାମାଜିକ ସ୍ୱୀକୃତି, ଲିଭ୍ ଇନ୍ ସ୍ୱୀକୃତି ନାହିଁ।
ସେ ସ୍ୱୀକୃତିଟା ଦରକାର ସମାଜରେ ରହିବା ପାଇଁ।
ବିନା ସ୍ୱୀକୃତିରେ ଏଇ ପ୍ରକାର ସମ୍ପର୍କ ଠିକ ନୁହେଁ।
ମୁଁ Ipsita Sahu from RD Women's College. ପ୍ରଥମେ ସାର୍ ଏଠି କହିଲେ କି ସଂସ୍କୃତି ପରମ୍ପରା, ଆପଣ ଦେଖନ୍ତୁ, ଏବେ ଏଇ ମଡ଼ର୍ଣ୍ଣ ଏଜ୍ରେ ଏଇ ଜିନିଷଟାକୁ ଦିଆଯାଇଛି ଲିଭ୍ ଇନ୍ ରିଲେସନସିପ୍, କିନ୍ତୁ ଅତୀତରେ ଏ ଘଟଣା ଚାଲିଥିଲା। ଦେଖନ୍ତୁ, ରାଜାଙ୍କର 100 ରାଣୀ, ରାଜା 100 ରାଣୀଙ୍କ ସହିତ ରହିପାରିବେ ଯଦି, ଜନସାଧାରଣ କ'ଣ ପାଇଁ ରହିପାରିବେନି? ପ୍ରୋବ୍ଲେମ୍ କ'ଣ ଅଛି? ଦେଖନ୍ତୁ, ଆମେ ଯଦି ଦ୍ୱାପର ଯୁଗ ହଉ, ସତ୍ୟ ଯୁଗ ହଉ, ଯଦି ରାଧାଙ୍କ ସହିତ କୃଷ୍ଣ ରହିପାରିଛନ୍ତି ବିନା ବିବାହରେ, ତାହେଲେ ବର୍ତ୍ତମାନ ଯଦି ପୁଅ ଝିଅ କ'ଣ ପାଇଁ ରହିପାରିବେନି? କାରଣ କ'ଣ? ସଂସ୍କୃତି ଉପରେ ଯଦି ଦେଖାଯାଏ। ଆଉ ବର୍ତ୍ତମାନ କଥା ହେଲା, ଦେଖନ୍ତୁ, ଯଦି ଲିଭିଂ ରିଲେସନସିପ୍ ପିଲା ରହିପାରିବେନି, ଦେଖନ୍ତୁ, ଯେଉଁ ଭାଇ କହିଲେ କେଉଁ ପାର୍କରେ, କେଉଁ ଫିଲ୍ମ ହଲ୍ରେ, କେଉଁ ହୋଟେଲରେ, ଏଗୁଡ଼ା ଦେଖିବାକୁ ଭଲ ଲାଗୁଛି? ଯଦି ଏଗୁଡ଼ା ଦେଖିବାକୁ ଭଲ ଲାଗୁନି, ତାହେଲେ ଲିଭିଂ ରିଲେସନସିପ୍ କ'ଣ ପାଇଁ ରହିପାରିବେନି?
ଆପଣ କହିବାକୁ ଚାହୁଁଛନ୍ତି ଯେ ଲିଭ୍ ଇନ୍ ର ସୁଯୋଗ ମିଳିଲାନି ବୋଲି ପାର୍କରେ ବସିବାକୁ ପଡୁଛି?
ହଁ। ନିଶ୍ଚିନ୍ତ।
ସମସ୍ତେ କହୁଛନ୍ତି ମଡ଼ର୍ଣ୍ଣାଇଜେସନ୍, ଏଇଟା କେହି ଭୁଲିଯିବେନି କି କାଲି ଯେତେବେଳେ ମଡ଼ର୍ଣ୍ଣାଇଜେସନ୍ ଡିଷ୍ଟ୍ରୟ କରିବ ହିରୋସୀମା ନାଗାସାକି ବେଳେ ଆଟମ୍ ବମ୍, ସେତେବେଳେ ସେ ପୁଅ ଝିଅ ଯିବେ କୁଆଡ଼େ? One side is absolute okay, live in relation culture. ଆମେ ଫରେନ୍ କଲଚର୍ କହୁଛେ, ଆମେରିକା କଲଚର୍ କହୁଛେ, କେବେ ଆମେ ଚିନ୍ତା କରିଛେ ଆମେରିକାର ସୋସିଓ ଇକୋନୋମିକ୍ ଷ୍ଟାଟସ୍, ଆମ ଦେଶ ସୋସିଓ ଇକୋନୋମିକ୍ ଷ୍ଟାଟସ୍? ଆମେରିକାରେ ଯଦି ଲିଭ୍ ଇନ୍ ରହିଲା ପରେ ଯଦି କି ଚାଇଲ୍ଡ ହୁଏ, ତ ଗଭର୍ଣ୍ଣମେଣ୍ଟ ଟେକ୍ କେୟାର କରିବ। ଏଠି ତ ମ୍ୟାରେଜ୍ ପରେ ଡାଇଭର୍ସକୁ ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁନି, ଆପଣ ଲିଭ୍ ଇନ୍ କ'ଣ କରିବେ? ବାପା ମା, କଲଚର୍, ସୋସାଇଟି ଇମ୍ପାକ୍ଟ ଗଲା କୁଆଡ଼େ? ତୁମ ପାଠପଢ଼ା ରହିଲା କେଉଁଠି? ଯଦି ଆଜିଠୁ ତୁମେ ଫ୍ରି ବାର୍ଡ଼ ହେଇଗଲ, କାଲି ଯେ ଦୁନିଆରେ ତୁମେ ଆଟମ୍ ଭଳିଆ ଫୁଟିକି ଦୁନିଆକୁ ଧ୍ୱଂସ କରିବ, ଏଥିରେ କିଛି ଅଯୁକ୍ତି ହେବନି। ତେଣୁକରି ମୋ ମତରେ ଲିଭ୍ ଇନ୍ ପ୍ରୋସିଜରଟା କେବେ ଆଲାଉ କରାଯିବା କଥା ନୁହଁ।
ମୋ ନାଁ ପୂଜାରାଣୀ ଲେଙ୍କା, ମୁଁ ଭୀମଟାଙ୍କିରୁ ଆସିଛି। ଦେଖନ୍ତୁ ସାର୍, ପ୍ରଥମେ ତ ଗୋଟେ ଯାହା ବି ହଉ, କିନ୍ତୁ ସମସ୍ତେ ଆଗ ଆଙ୍ଗୁଠି ଝିଅମାନଙ୍କ ଉପରେ ଉଠେଇବେ। ତ ମୋ ମତରେ ଗୋଟେ ଝିଅ ତା ଲିମିଟରେ ରହିବାଟା ହିଁ ଠିକ୍। ଆଉ ଦେଖନ୍ତୁ, ଯେଉଁଠି ବି ଯେକୌଣସି ଆଡ଼ମିସନ୍ ହଉ କି ଯାହା ବି ହଉ, ଗୋଟେ ଝିଅ ଯଦି ପ୍ରେଗନେଣ୍ଟ ହେଇକି ଛୁଆ ରହିଲା, ଏକା ଏକା ପାଳିବାକୁ ପଡ଼ିବ ତାକୁ, ସେତେବେଳେ ସିଏ ପ୍ରଥମେ ତ ଫର୍ମରେ ବାପାଙ୍କ ନାଁ ଉଠୁଛି। କେବେ ଆଜି ପର୍ଯ୍ୟନ୍ତ ମୋ ଦେଖିବାରେ କେଉଁଠି ବି ଆଇନରେ କ'ଣ ଥିବ ମୁଁ ଜାଣିନି, କିନ୍ତୁ କଥାଟା ଉଠେ ସବୁବେଳେ ବାପାଙ୍କ ନାଁ ଦରକାର। ବିନା ମା ନାଁ, ମାନେ ବାପା ଯାହାର ନଥିବ, ମା ନାଁ ଥିଲେ ଆଡ଼ମିସନ୍ ହେଇପାରୁନି। ତ ସେଇଟା
ଆଣିଛନ୍ତି।
ସେଇଟା ସାର୍ ହଉଛି, କିନ୍ତୁ ସାର୍ ସେଇଟା ସେ ଆଇନରେ ଥିବ, କିନ୍ତୁ ଆଇନଟା ସାର୍ ସମସ୍ତେ ଜାଣିନାହାନ୍ତି।
ବାପା ନାଁ କାଟି ଦିଆଯିବ ପୁରା।
ଆମେ educated
ନାଇଁ, ଯଦି ଯଦି ଆଇନଗତ ସୁରକ୍ଷା ମିଳେ, ତାହେଲେ ତାହା କରିବା ଠିକ କି?
ବିଲକୁଲ ବି ନୁହଁ ସାର୍।
କାରଣ ସୁପ୍ରିମକୋର୍ଟ କହିସାରିଛନ୍ତି ଯେ ବେଆଇନ ନୁହେଁ ବୋଲି।
ସମାଜରେ ଆମର ଲିଭିଂ ଇନ୍ ରିଲେସନସିପ୍କୁ ଆକ୍ସେପ୍ଟ କରୁନାହାନ୍ତି, କିନ୍ତୁ ଲ ତ ଆକ୍ଟଟା ବାହାର କରିଛି ନା, ଏ ତ ଲ ଉପରେ କିଏ ଲିଭ୍ ଇନ୍ ରିଲେସନସିପ୍ ଉପରେ ଯେଉଁ ଲଟା ବାହାରିଛି, ତ ସମାଜ ଆମର ଆକ୍ସେପ୍ଟ କରୁନି, ତ ତା ଉପରେ କିଏ ଅଛି? ଆଉ ଗୋଟେ କଥା ହେଉଛି, ଯେଉଁ ଛୁଆଟା ଧର ଲିଭ୍ ଇନ୍ ରିଲେସନସିପ୍ ଯେଉଁ ଗୋଟେ ଛୁଆଟା ହେଉଛି, ତ ସେଟାକୁ କାହିଁ ସମାଜ ଆକ୍ସେପ୍ଟ କରୁନି? ଲିଭିଂ ରିଲେସନସିପ୍ ଯେଉଁ ଆକ୍ସେପ୍ଟ କରୁଛି ଯଦି, ତାହେଲେ ଛୁଆଟାକୁ କାହିଁ ଆକ୍ସେପ୍ଟ କରୁନି? ପୁପୁଲ ମ୍ୟାମ୍କୁ ପଚାରୁଛି କ୍ୱେଶ୍ଚନଟା।
ପୁପୁଲ ମ୍ୟାଡ଼ାମକୁ ଏ ପ୍ରଶ୍ନଟି ପଚାରିଲେ, ମ୍ୟାଡ଼ାମ ଉତ୍ତର ଦିଅନ୍ତୁ।
ଭଲ କଥାଟେ ତମେ ପଚାରିଲ। ତମେ ଆଇନ କଥା କହିଲ, ତମେ ସମାଜ କଥା କହିଲ, ସବୁ ବୁଲି ବାଲିକି ତମ ପାଖକୁ କଥାଟା ଆସିବ। ତମେ ଖୁସିରେ ରହିବ, ତମର ଡୁ ତମ ଲାଇଫରେ କ'ଣ ଭଲ ହେବ ନ ହେବ, ତମେ ଯଦି ତମ ମ୍ୟାଚୁରିଟି କେଉଁ ଲେଭେଲରେ ଅଛି, ସବୁ କିଛିକୁ କନସିଡର କରାଯିବ। ତମେ ତାପରେ କେମିତି ରହିବ ସମାଜରେ, ତମେ କ'ଣ ଚାଲିକି ଯାଇପାରିବ ଯଦି ତମକୁ 100 ଲୋକ ଛି କହିବେ? ଆଗରୁ ଗୋଟେ କଥା ଥିଲା, ନିଆଁ ପାଣି ବନ୍ଦ ହେଉଥିଲା। ଏବେ ତ ଆମେ ଆପାର୍ଟମେଣ୍ଟରେ ରହୁଛୁ, ଆମ ମୋ ସାଇଡ୍ ଘରେ ବି କେଉଁ ନେବର ରହୁଛନ୍ତି ମୁଁ ଚିହ୍ନୁନି କହିବାକୁ ଗଲେ, ସେମିତି ସିଚୁଏସନ୍ ଆସିଗଲା। କିନ୍ତୁ ଭାଇଚାରା ନଥିଲେ କିଛି ହେଇପାରେ ନା। ଭଲ ସେତେବେଳେ ଭଲ ଲାଗିବ ଯେତେବେଳେ ଆମେ ସମସ୍ତଙ୍କ ସହିତ ମିଳିମିଶିକି ଚଳିବା। ଆଉ ମୁଁ ଗୋଟେ କହିବି, ମୁଁ ଗୋଟେ ମିଡ଼ିଆ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁଛି। ମୁଁ ଛୋଟ ଡ୍ରେସ୍ଟେ ପିନ୍ଧୁଛି, ମୁଁ କିସିଂ ସିନ୍ଟେ ଦେଇଦେଉଛି, ମୁଁ ଏସବୁ କରିଦେଉଛି ସ୍କ୍ରିନ୍ ଉପରେ। ମୁଁ ଏମିତି ଗୋଟେ ଏଇ ଯେମିତି ଷ୍ଟୁଡ଼ିଓ, ସେଇ ଷ୍ଟୁଡ଼ିଓ ଭିତରେ ଠିକ୍ ଅଛି। ଯେତେବେଳେ ମୁଁ ଗୋଟେ ଏତିକି ବଡ଼ ପ୍ୟାଣ୍ଟଟେ ପିନ୍ଧିକି ରାସ୍ତାରେ ମୁଁ 2 ମିନିଟ୍ ଛିଡ଼ା ହେଇକି ଗୁପଚୁପଟେ ଖାଇବାକୁ ଯାଉଛି, କିଏ ମୋ ଚୁଟି ଟାଣି ଦେଇଗଲାଣି, କିଏ ଗୋଟେ କଥା କହିଦେଇଗଲାଣି, ସେଇଟା କ'ଣ ଠିକ୍ ହେଉଛି କି? ସେଇ ଜାଗାରେ ମୁଁ ଜାଣିଗଲି ମୋ ପୋଷାକଟା ସେମିତି। ଆମେ ଆମେରିକାର କଲଚରକୁ ଆଣିଲେ କିମ୍ବା ୟାର କଲଚରକୁ ଆଣିଲେ, ସେଠି ପିଲାମାନେ ହଟ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛନ୍ତି, ସେଠି କେହି କାହାକୁ ଖାତିର କରୁନାହାନ୍ତି। କିନ୍ତୁ ଏଇଠି ଆମ ତମେ ବି ନିଜେ କୁହ, ତମେ ଯଦି ଗୋଟେ ସର୍ଟସଟେ ପିନ୍ଧିକି ଯିବ, ତମକୁ 100 ଲୋକ ସେଠି ଘୁରିକି ଦେଖୁଛନ୍ତି କି ନାହିଁ? ନିଶ୍ଚିତ ଭାବରେ ନିଜର ସୁରକ୍ଷାଟା ପ୍ରଥମ ଜିନିଷ।
ଆଜି ଏଇ ପରିସ୍ଥିତି ଆମ ସମାଜରେ ଅଛି। ଏଟାକୁ ଆପଣ ଜାଣିଛନ୍ତି, ଆପଣ ଆକୁ ମନା କରିପାରିବେନି ଯେ ଏଇଟା ନାହିଁ। ଆପଣ କହିପାରିବେନି ଯେ ଏଇଟା ହଉନି।
ବିଲକୁଲ ଠିକ, ବିଲକୁଲ ଠିକ। କାରଣ ଏ ପରିସ୍ଥିତିଟା ଅଲରେଡି ଅଛି ଆମ ସାମ୍ନାରେ।
ଦ୍ୱିତୀୟ କଥା ହେଲା, Live in relationship and sexual urge is a different thing.
ସାମ୍ନାରେ।
Sir ଯୋଉଟା କହିଲେ ଯେ ମଣିଷର ଯୋଉ ଗୋଟେ କ୍ଷୁଧା ଥାଏ, ଏଇ ପ୍ରକାର ରୁହେ, that is a totally different thing. ଦ୍ୱିତୀୟ କଥା, ସବୁ ଝିଅମାନେ ବି ଯୋଉଟା ନିଜର ସୁରକ୍ଷା ପାଇଁ ଚିନ୍ତା କରୁଥିଲେ ଯେ ଆମେ ଯଦି ବିବାହ ପରେ ଆମକୁ ସେ ପିଲାଟା ଛାଡ଼ିଦେବ। ଆପଣ ଜାଣିଛନ୍ତି କେତେ ଘରୋଇ ହିଂସାର କେସ୍, ଡୋମେଷ୍ଟିକ ଭାଇଲେନ୍ସ କେସ୍ କୋର୍ଟରେ ଚାଲିଛି? ବିବାହ ପରେ ସ୍ୱାମୀ ତା ସ୍ତ୍ରୀକୁ ଛାଡ଼ି ଦଉଛି, ବାପା ମା ବି ପଚାରୁନାହାନ୍ତି, ଭାଇ ବି ପଚାରୁନାହାନ୍ତି। ତ ଆପଣ କ'ଣ କହୁଛନ୍ତି ଯୋଉ ମାନେ ରୀତିମତ ଯୋଉ ବିବାହ ହେଲେ ଯୋଉ ସବୁ ଠିକ ହେଇଯିବ, ସେଇଟା ନୁହେଁ।
ବେଦି ଉପରେ ବାହା ହେଇଗଲେ ସବୁ ଠିକ ହେଇଯିବ?
ଏଠି ପ୍ରଶ୍ନ ଉଠୁଛି, ଗୋଟେ ଚଳଣି ଗୋଟେ ଆମ ସମାଜକୁ ପଳେଇ ଆସିଛି, ଠିକ ଅଛି? ସେଇଟା ଆମର ପାଶ୍ଚାତ୍ୟ ସଂସ୍କୃତିର ହଉ, ଆମ ନିଜ ସଂସ୍କୃତିର ଆମର ଐତିହ୍ୟରେ ଥିଲା ନଥିଲା, ଆମେ ତା ଉପରେ ଚର୍ଚ୍ଚା କରୁନୁ।
ଆସୁ, ଯୋଉଠୁ ଆସୁ, ଯୋଉଠୁ ଆସୁ।
କିନ୍ତୁ ଗୋଟେ ଜିନିଷଟା ଆମ ସମାଜରେ ପଳେଇ ଆସିଛି, ତାର ପାଇଁ ଆମେ କେମିତି ପ୍ରସ୍ତୁତ ହବା, ପ୍ରଶ୍ନ ହେଉଛି ଏଇଟା। ଆମେ ସେଇଟା ଚିନ୍ତା କରୁନୁ। ଆମେ ଯଦି ଆଖି ବନ୍ଦ କରିକି କହିଦେବା, ନା ନା, ଯେମିତି ସାର୍ କହିଦେଲେ, he is a major, he was once upon a time controlling army. ଆଉ ଯଦି କହିଯିବେ ନା ଶତ୍ରୁ ଆମ ଉପରେ ଆକ୍ରମଣ କରୁନାହାନ୍ତି, ତାର ମାନେ କ'ଣ ଆକ୍ରମଣ ବନ୍ଦ ହେଇଯିବ? ଆକ୍ରମଣ ହେଉଛି। Live in relationship is already existing in our society. Why don't you accept it?
ନାଇଁ, ସତ୍ୟକୁ ସ୍ୱୀକାର କରିବାକୁ ପଡ଼ିବ, ସତ୍ୟକୁ ସ୍ୱୀକାର କରିବାକୁ ପଡ଼ିବ।
ଆଉ ଯୋଉଟା ସତ୍ୟକୁ ପ୍ରଥମେ ସ୍ୱୀକାର କରନ୍ତୁ। ପ୍ରଥମରେ ସତ୍ୟକୁ ସ୍ୱୀକାର କରନ୍ତୁ। ଦ୍ୱିତୀୟ କଥା, ତାରପର ଆମେ ଆଲୋଚନା କରିବା ଯେ ଏଇଟା ଭଲ ନା ଏଇଟା ଖରାପ। ଯଦି ଏଇଟା ଖରାପ, ତାହେଲେ ତ ଆମେ ତାକୁ ଯୋଉମାନେ ପସନ୍ଦ କରୁନାହାନ୍ତି, ସେମାନେ ନିଶ୍ଚୟ ସେଇ ଜାଗାକୁ ଯିବେନି। ଯେହେତୁ ଏଇଟା ଲିଭ୍ ଇନ୍ ରିଲେସନସିପ୍ ମାନେ କୋଉ ଭିତରେ ହେଉଛି, it is not a multiple relationship ଯେ ତିନି ଜଣ ଚାରି ଜଣ, ନୋ, ଦି ଜଣଙ୍କ ଭିତରେ। ସେ ଦି ଜଣ ମଣିଷ ହିଁ ଡିସାଇଡ୍ କରିବେ ଆମେ ଏଇ ପ୍ରକାର ପରିସ୍ଥିତିରେ ରହିବା କି ରହିବା ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯଦି ଲିଭ୍ ଇନ୍ ରିଲେସନସିପ୍ରେ ଯଦି ସେମାନେ ରହୁଛନ୍ତି, ସେଇଟା ଆମେ ତାଙ୍କୁ ବୁଝେଇବା ଆର କନସିକ୍ୱେନ୍ସେସ୍ କ'ଣ। ଯଦି ତମେମାନେ ଲିଭ୍ ଇନ୍ ରିଲେସନସିପ୍ରେ ରହିବ, ତାର ମାଇନସ୍ ପଏଣ୍ଟ କ'ଣ, ପରେ ଏଇ ସବୁ ସମ୍ପର୍କରେ ରହିଲେ ଆପଣ ପିଲା କଥାକୁ ଆସିଲେ, ପିଲା ତ ବହୁତ ଦୂରର କଥା।
କଣ ଅସୁବିଧା ହେଇପାରେ? କଣ କଣ ଅସୁବିଧା ହେଇପାରେ?
ପିଲା ତ ଏମିତି ଯେଉଁମାନେ ବଳାତ୍କାରୀ ମାନେ ଝିଅମାନଙ୍କୁ ରେପ୍ କରିକି ଯାଉଛନ୍ତି, 12 ବର୍ଷର ଝିଅ, 13 ବର୍ଷର ଝିଅ, 3 ବର୍ଷର ଝିଅ, ବେଙ୍ଗଲୋରରେ ଗୋଟେ ରେପ୍ ହଉଛି, ସେ କ'ଣ ସର୍ଟ ସ୍କର୍ଟ ପିନ୍ଧିଥିଲା ନା ବଡ ସ୍କର୍ଟ ପିନ୍ଧିଥିଲା?
ଛୁଆ ହେଇଯାଉଛି।
ଯାହାର ମନ ମାନେ ଯାହାର କ୍ରିମିନାଲ ମାଇଣ୍ଡ ଅଛି, ଯୋଉମାନେ ଏମିତି ଲୋକ ଅଛନ୍ତି, ସେମାନେ ପ୍ରତିଟି ଝିଅକୁ ସେ ନଜରରେ ଦେଖିବେ।
ମୁଁ ଗୋଟେ actually madam ଗୋଟେ example
ଆଉ ଦ୍ୱିତୀୟ କଥା ଏଇ ଯୋଉ ନା ନା, let me finish.
ଆଜ୍ଞା।
ଲିଭ୍ ଇନ୍ ରିଲେସନସିପରେ ଯଦି କିଏ ରହୁଛନ୍ତି, ଦେଖନ୍ତୁ, ଆମେ ଯୋଉ ଜିନିଷ କିଏ ମଣିଷ ଯଦି ଦି ଜଣ ଇଣ୍ଡିଭିଜୁଆଲ ଡିସାଇଡ୍ କରିବେ, ଆମେ ତାଙ୍କୁ ଆମର ବହୁତ ପାଠ ପଢ଼େଇ ଦେଲେ ବି ସେମାନେ ତ କହିବେ ଆମେ କରିବୁ। ଆପଣ ତ ମନା କରିପାରିବେନି। ଆପଣ ତାଙ୍କୁ ବୁଝେଇ ପାରିବେ ଯେ ଏଇ ଜିନିଷରେ ଯଦି ତମେମାନେ ଯିବ, ତାର କେତେ ଫଳାଫଳ ଖରାପ ହେଇପାରେ। ପିଲା ତ ବହୁତ ପରେ ଆସିବ, ତାର ପୂର୍ବରୁ ଯଦି ସେମାନେ ଏକାଠି ରହୁଛନ୍ତି, ତାର ମାନେ ଯଦି ସେମାନେ ପ୍ରଥମ କଥା ତାଙ୍କ ଭିତରେ କେତେ ଟ୍ରଷ୍ଟ, କେତେ କମିଟମେଣ୍ଟ ଅଛି ନା ନାହିଁ, ସେଇଟା ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା, ବିବାହ ମାନେ ଏଇଟା ହେଉଛି ବିବାହ ପରି ରହୁଛନ୍ତି କିନ୍ତୁ କିଛି ଦାୟିତ୍ୱ ନାହିଁ। ଝିଅର ତା ଶାଶୁ ମାନେ ପୁଅ ଘରର ସମ୍ପର୍କୀୟ ପ୍ରତି କିଛି ଦାୟିତ୍ୱ ନାହିଁ, ପୁଅର ଝିଅର ସମ୍ପର୍କୀୟ ପ୍ରତି ଦାୟିତ୍ୱ ନାହିଁ। ତାର ମାନେ ସେମାନେ ନିଜର ସମ୍ପର୍କୀୟ ଲୋକଠୁ ଦୂରେଇ ଯାଉଛନ୍ତି।
ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ ଏଇ କଥାଟାକୁ ମୁଁ ଆସୁଛି, ବୀରେନ୍ଦ୍ର ବାବୁଙ୍କ ପାଖକୁ ଆସୁଛି।
ଏଇ ସବୁ ଜିନିଷ। ତାପରେ ପୁଅ ଯଦି ଛାଡ଼ିକି ଝିଅକୁ ଯାଉଛି।
ନିଜେ ଏଇ ଯୋଉ ଜିନିଷଟି ଦେଖୁଛନ୍ତି, 18 ବର୍ଷ ବୟସ ହେଇଗଲା ପରେ ଗୋଟେ ବ୍ୟକ୍ତିର ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି ତା ନିଜ ଜୀବନରେ ବିଭିନ୍ନ ନିଷ୍ପତ୍ତି ନେବା ପାଇଁ। ସେ ନିଷ୍ପତ୍ତି ନେଇପାରିବ, ସେ କ'ଣ ଚାକିରି କରିବ, ସେ କୋଉଠି ରହିବ, ସେ କ'ଣ କରିବ। ଯଦି ସବୁ ବିଷୟରେ ନିଷ୍ପତ୍ତି ନେବା ପାଇଁ ତାର ଅଧିକାର ଅଛି, ସେ କାହା ସହିତ ରହିବ ବା ନ ରହିବ ବା ତାର ଯୌନ ଜୀବନ ସେ କେମିତି କଟେଇବ, ସେ ବିଷୟରେ ସେ ନିଷ୍ପତ୍ତି ନେବାର ଅସୁବିଧା କ'ଣ ରହିଲା? ଏସବୁ ପ୍ରକାର ଆପଣ କ'ଣ ମତ?
ଆମ କଲଚରଟା ହେଲା ପିତାମାତା ସନ୍ତାନର ସବୁ ସମୟରେ, ସର୍ବାବସ୍ଥାରେ, ସକଳ ବ୍ୟବସ୍ଥାରେ ତାର ମଙ୍ଗଳ ଚାହାନ୍ତି। 18 ବର୍ଷ ହଉ ବା 25 ବର୍ଷ ହଉ, ପିତାମାତା ବଞ୍ଚିଥିବା ପର୍ଯ୍ୟନ୍ତ ସେ ହେଉଛନ୍ତି ଆମର ପ୍ରଥମ ଗୁରୁ।
ପିତାମାତା ଭୁଲ କଥା କହିଲେ ବି ପିଲାକୁ ମାନିବାକୁ ପଡ଼ିବ।
ନାଇଁ, ଜଣେ ଉତ୍ତରକର୍ତ୍ତା ଆଉ ଜଣେ ପ୍ରାସନିକ, ଆଉ ବାକି ଦର୍ଶକ ଯେତେ ଅଛନ୍ତି ସମସ୍ତଙ୍କୁ ଆମେ ନିଜେ ପଚାରିବା, ଆମ ପିତାମାତା ଆମ ପାଇଁ ମଙ୍ଗଳକାରକ କି, ଶୁଭଚିନ୍ତକ କି, ଆମେ ପ୍ରଥମେ ପଚାରିବା। ତେଣୁ ଯଦି ସବୁ ଅବସ୍ଥାରେ ପିତାମାତା ଆମ ସହିତ ରହିପାରିଲେ, ତେବେ ଆମର ବୈବାହିକ ଜୀବନ ସହିତ ସେମାନେ କାହିଁକି ଆମକୁ ଯୋଡ଼ିବାର
ଦୃଷ୍ଟିଭଙ୍ଗୀ ଉପରେ ନିର୍ଭର କରେ
ଆପଣ
ଅସୁବିଧା ରହିଲା?
ଅନର ସମର୍ଥନ କରାଯିବ ଆଉ କଣ?
ଜାଣିଛନ୍ତି ବୀରେନ୍ଦ୍ର ବାବୁ, ଯେତେ ବିବାହ ପରେ ଯେଉଁ ସବୁ ଅସୁବିଧା ହେଉଛି, ନମ୍ରତା ମ୍ୟାଡ଼ାମ ବି କହିବେ, ସେଥିରେ ପିତା ମାତାଙ୍କର ବହୁତ ନିନ୍ଦନୀୟ ଭୂମିକା ରହୁଛି। ତା ଭିତରେ ବହୁତ ସମୟରେ ସେମାନେ ଯାହା ନ କରିବା କଥା ତାହା ବି କରୁଛନ୍ତି ଏବଂ ଯାହାକି ଅପରାଧୀ ବୋଲି ତାକୁ କୁହାଯାଇପାରିବ ନାଇଁ। ମୁଁ ପ୍ରସଙ୍ଗଟା ନାଇଁ, ମୁଁ ପ୍ରସଙ୍ଗଟା ବର୍ତ୍ତମାନ ମୁଁ ଆଣୁଛି ଶ୍ରୀଯୁକ୍ତ ବି ରାମଚନ୍ଦ୍ରଙ୍କ ପାଖକୁ।
ଅନସିଭିଲାଇଜଡ ବାରବାରିଆନ।
ମୁଁ କଥାଟା ଗୋଟେ ଓଲଟେଇ ଦେଉଛି। ମୁଁ କଥାଟା କହୁଛି ଯେ ସାର୍ ଯେଉଁ କଥାଟା କହୁଛନ୍ତି ବାପା ମାଙ୍କ କଥା, ସେଟା ଗୋଟେ ଅନ୍ୟ ପ୍ରସଙ୍ଗ। ପ୍ରସଙ୍ଗଟା ହେଉଛି ଏଇଆ ଯେ ଗୋଟେ ଲୋକ ଆଜିକାଲି ଗୋଟେ ଚାଲିଛି ଭୋଗବାଦୀ ସଂସ୍କୃତି। ଆମେ ପ୍ରତ୍ୟେକ ଜିନିଷକୁ ବ୍ୟବହାର କରିବୁ, ଟେଷ୍ଟ କରିବୁ, ତାପରେ ଯାଇ କିଣିବୁ। ଯଥା ଗୋଟେ ଟ୍ରାଏଲ୍ ପିରିୟଡ଼ ଅଛି, ପ୍ରତ୍ୟେକ ଜିନିଷର ବ୍ୟବହାର କରିବା ପୂର୍ବରୁ ଟ୍ରାଏଲ୍। ଆଚ୍ଛା, ଏଇଟା ଗୋଟେ ଟ୍ରାଏଲ୍ ପିରିୟଡ଼ ହିସାବରେ ନେବେ ନା କ'ଣ ଏଇଟା?
ନା ନାଇଁ, ସେ କିଛି ସେଟା ସବୁ ଶବ୍ଦ କାହିଁ ଆମେ ଆଣିବା ଯୋଉଟା ଟ୍ରେଡ୍ ଆଣ୍ଡ କମର୍ସରେ ଚାଲିଛି? Let us not bring it to human society. ଏଇଟା ହ୍ୟୁମାନ୍ ରିଲେସନସିପ୍, ଆକୁ ସେ ପୁରୁଣା କାଳିଆ ଢଙ୍ଗରେ ଆମେ କହିବା ପବିତ୍ର ରିଲେସନସିପ୍। ଆମକୁ କହୁଛି ଏଇଟା ହ୍ୟୁମାନିଷ୍ଟିକ୍ ରିଲେସନସିପ୍, ମାନବିକ ସମ୍ପର୍କରେ ରହିବ। ଏଠି ଦେବା ଦେବୀ କିଛି ପୁରାଇବା ଦରକାର ନାହିଁ କି ଅସୁର ଏଠି ଯେଉଁ ଭାରତ ସମ୍ବିଧାନ କଥା ମୁଁ କହୁଥିଲି, ଆମେ ସେ ଗୋଟିଏ ଯଦି ବିଭିନ୍ନ ଆମର ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ନରେନ୍ଦ୍ର ମୋଦି ସେ କହିଥିଲେ କ'ଣ, Constitution of India is the Bible of India, Quran of India.
ଆଜ୍ଞା, ବିଲକୁଲ ଠିକ, ବିଲକୁଲ ଠିକ। ବିଲକୁଲ, ବିଲକୁଲ, ବିଲକୁଲ।
ଆମେ ସେଇଠି ଧରିବା, ସେଇଠି ସବୁ ସେଟା ଅଛି।
ସମ୍ବିଧାନ
ଆମର ଯେଉଁ right to life of personal liberty, personal liberty ମାନେ ହେଉଛି ପ୍ରେମ କରିବା, ବାହା ହେବା। ସୁପ୍ରିମକୋର୍ଟ ତାକୁ ବ୍ୟାଖ୍ୟା କରିଛନ୍ତି। ବ୍ୟକ୍ତିଗତ ରୁଚି, ଯେଉଁ ପୋଷାକ ପତ୍ର ଆମେ ପିନ୍ଧୁଛେ, ଏସବୁ ବ୍ୟକ୍ତିଗତ ରୁଚିର କଥା, ହେୟାର ଷ୍ଟାଇଲଠୁ ଆରମ୍ଭ କରି ସବୁ ଜିନିଷ ଜୋତା ଫୋତା ଯାଏ। ଆମର ସେମିତି ଜୀବନସାଥୀ ବାଛିବାର ଚୟନ ଅଧିକାର ଅଛି। ଏ ଜୀବନସାଥୀ ବ୍ୟାପକ ଭାବରେ ବାଛିବାର ନାହିଁ। ୱାନ୍ ୱାନ୍, ସେ ୱାନ୍ ୱାନ୍ଟା ମୁଁ ଯାହାକୁ ବାଛିଲି, ଆପଣ ଯେଉଁ ଟ୍ରାଏଲ୍ ଆଉ ଏ ଯେଉଁ କହୁଛନ୍ତି କାରକୁ ନେଇ ଟ୍ରାଏଲ୍ କରିକି ଆମେ ଯେଉଁ ସେଟା ନାହିଁ ଆପଣଙ୍କର।
ନାଇଁ, ଆପଣ ଯୋଉ କଥାଟା କହିଲେ ଯେ
ଯୋଉ ଝିଅ ସହିତ ସାର୍ ଶୁଣନ୍ତୁ, ଯୋଉ ଝିଅ ସହିତ ସମ୍ପର୍କ ରଖିବେ, ଯୋଉ ଆମର ଗୋଟେ ଝିଅ ଏଠି କହୁଥିଲେ, ତାକୁ ମଜବୁତ କରି କମିଟମେଣ୍ଟ ରଖିକି ଏକକୁ ଆରେକେ ରଖିବେ। ଯଦି ଜଣେ ଠକିଦେଲେ, କାରଣ ଆମ ଭିତରେ କ୍ରାଇମ୍ ଅଛି ବୋଲି ଷ୍ଟେଟ୍ ଅଛି। ଯଦି ଆମେ ସମସ୍ତେ ଭଦ୍ରଲୋକ ହେଇଥାନ୍ତେ, ରାଷ୍ଟ୍ର ଦରକାର ଆବଶ୍ୟକତା ପଡ଼ନ୍ତାନି, ପୋଲିସ ଷ୍ଟେସନ ଆବଶ୍ୟକତା ପଡ଼ନ୍ତାନି। ଯଦି କିଛି ଭୁଲ ଭଟକା କିଏ ହେଲେ ସେ ସଡ଼ା ହେବ। କିନ୍ତୁ ମୋର ରିଲେସନସିପ୍ କଥା ହେଉଛି, ଆମେ ଏଇ ରିଲେସନସିପ୍ କି ମଜବୁତ କରିପାରିବା କୋଉ ହିସାବରେ ଯେ ପୁଅ ଝିଅ ରିଲେସନସିପ୍ରେ ଏମିତି ଆସିବା ପୂର୍ବରୁ ବାହାରିଲେନି କାହିଁକି? କାରଣ ମୋ ପାଖରେ ଯୋଉ ସାର୍, ଶୁଣନ୍ତୁ, ମୋ ପାଖକୁ ଯୋଉ ଶୁଣନ୍ତୁ, ମାନେ ମୋ ପାଖକୁ ନା, ପଏଣ୍ଟ ହଉଛି ଏଇଠି, ପଏଣ୍ଟ ହଉଛି ଏଇଠି, ଆମର ଜାତି, ଜାତକ, ଯୌତୁକ, ଷ୍ଟାଟସ ଏ ସବୁ ଖତରନାକ ଜିନିଷ।
ତାହେଲେ ତ ଆପଣ ବୀରେନ୍ଦ୍ର ବାବୁଙ୍କ କଥା ମାନିନେଲେ। ନାଇଁ, ଆପଣ ତାହେଲେ ବୀରେନ୍ଦ୍ର ବାବୁଙ୍କ କଥା ମାନିନେଲେ। ବିବାହ ବିନା ସମ୍ପର୍କ ଠିକ ନୁହଁ।
ଆକୁ ଉଡ଼େଇବାର ବାଟ ହଉଛି ଲିଭ୍ ରିଲେସନସିପ୍ ଏବଂ ଲଭ୍ ମ୍ୟାରେଜ। ଲଭ୍ ମ୍ୟାରେଜ ଆସିଲେ ଏ ସମାଧାନ ହେଇଯିବ।
ନା, ଟିକେ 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 ଟିକେ, ମୁଁ କ୍ଷମା ଚାହିଁବି, ମୁଁ କ୍ଷମା ଚାହିଁବି। ମୋର ଗୋଟେ ପ୍ରଶ୍ନ ଅଛି। ପ୍ରଶ୍ନଟା ହେଉଛି ଯେ ବିବାହ ନ କରି ଲିଭ୍ ଇନ୍ ରେ ରହିବାଟା ଠିକ ନା ଭୁଲ? ଆମେ ଏଇ ପ୍ରସଙ୍ଗ ଆଲୋଚନା କରୁଛେ, ଠିକ?
ଠିକ। ଆପଣ ଲିଭ୍ ଇନ୍ ରହିବା ମୁଁ ଲିଭ୍ ଇନ୍ ରହିବା ଠିକ, କାହିଁକି ଠିକ ସେଟା ମୁଁ କହିଦେବି, ଆପଣ ପଚାରନ୍ତୁ।
ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି। ସେ ପଚାରିବେ, ସେ ପଚାରିବେ।
ସାର୍, ମୁଁ ମେଘା କନୁଙ୍କ ଫ୍ରମ୍ RD women's. Sir, ମୁଁ ପଚାରିବା ପାଇଁ ଚାହୁଁଛି ଯେ ଆପଣ କହିଲେ ଯେ ଟ୍ରାଏଲ୍ ଗୋଟେ ଜିନିଷ ଯେ ଝିଅମାନଙ୍କୁ ଏବେ ଯେମିତିକି ଝିଅମାନେ ହୁଅନ୍ତୁ କି ପୁଅମାନେ ହୁଅନ୍ତୁ, ଦୁଇଟା କେସ୍ରେ ଯେମିତି ୟୁଜ୍ ଆଣ୍ଡ ଥ୍ରୋ ପେନ୍, ଯେମିତି ଆମେ ୟୁଜ୍ କରୁଛୁ, ଫୋପାଡ଼ି ଦେଉଛୁ, ସେମିତି ଆଜିକାଲିରେ ଝିଅମାନେ ଆଉ ପୁଅମାନେ ଗୋଟେ ରିଲେସନସିପ୍ ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ପେନ୍ ଭଳିଆ ୟୁଜ୍ କରୁଛନ୍ତି ଯେ ହଁ, ଜଣଙ୍କ ସହିତ ରିଲେସନ୍ ରଖ, ଠିକ୍ ଅଛି, ବାକି ତୁମେ ଜଣଙ୍କ ସହିତ ରଖିକି ତୁମେ ହଜାର ଜଣଙ୍କ ସହିତ ରଖିବ। ଧରକ ଆପଣ ଏବେ ଲିଭିଂ ରିଲେସନସିପ୍କୁ ଆପଣ ଏବେ ଦେଲେ, ସ୍ୱୀକୃତି ଦେଲେ, ମାନେ ଏବେ ମାନେ ପିଲାମାନଙ୍କୁ ବି କ'ଣ କହୁଛନ୍ତି, ଜଣଙ୍କ ସହିତ ରଖୁଛନ୍ତି। ଯେମିତି ଆମେ ପରମିସନ୍ ଦିଆସିଲା ପରେ ତାଙ୍କୁ ଆହୁରି ହେଉଛି ଯେ ହଁ, ସେ ତ ଗଲା ଗୋଟେ ଝିଅ, ମୁଁ ଆଉ ଗୋଟେ ଝିଅ ସହିତ ରଖିବି, ଗୋଟେ ତ ପୁଅ ଗଲା।
ଆପଣ ଯୋଉ ଗୋଟିଏ କଥା କହୁଥିଲେ।
ମୁଁ ସେଟା କହିନି, ସେ ମୁଁ ଟ୍ରାଏଲ
ନାଇଁ, trial ନାହିଁ। ଆପଣ ଯୋଉ କଥାଟା
ଟ୍ରାଏଲ ଆପଣ ଯୋଉ ଜଣ ପରସ୍ପରକୁ ବାଛିଲେ
ନା, trial ନା, sir, ମୁଁ trial କଥା କହୁନି ଯେ ପରମିସନ୍ ଦେଲେ ତ ଆମେ
Permission, who is to give permission to you?
ଯଦି
ସ୍କୋୟାର ଇଞ୍ଚ ଜାଗା ନାହିଁ ବାପା ବୋଉଙ୍କୁ ହିନ୍ଦୁ ମ୍ୟାରେଜ ଆକ୍ଟରେ, ସ୍ପେଶାଲ ମ୍ୟାରେଜ ଆକ୍ଟରେ କୋଉଠି ବାପା ବୋଉ ପାଇଁ ଏତିକି ଟିକେ ଜାଗା ନାହିଁ ଠିଆ ହେବା ପାଇଁ। Love marriage is you are autonomous, your love your lover is also autonomous. ଆପଣ କେବଳ ଶୁଣନ୍ତୁ, ଇଏ ଯୋଉ ନା ଇଏ ଯୋଉ ଆଜ୍ଞା ଯୋଉ ଜନ୍ମ କଲା ପରେ ସେ କଣ ହିସାବ କରିକି ଜନ୍ମ କରୁଛି?
ଯଦି ଆପଣ କହୁଛନ୍ତି ବାହାଘରଟା ପବିତ୍ର ସମ୍ପର୍କ, ପବିତ୍ର ସଂସ୍କୃତି, ଇଏ ସିଏ, ଯଦି ବାହାଘର ପରେ କହିଲେ ବାପା ମା କେବଳ ଛୁଆ ପାଇଁ ଠିକ କରନ୍ତି, ତାହେଲେ ବାପା ମା ଇନଭଲ୍ଭ ହେଇକି ତ ପୁଅକୁ ଜେଲ୍ ପଠେଇ ଦଉଛନ୍ତି, ବୋଉକୁ ପୋଡ଼ି ଦଉଛନ୍ତି, ତାହେଲେ ସେଇଥିରେ ବାପା ମା ତ ଇନଭଲ୍ଭ ରହୁଛନ୍ତି ନା। ଆଉ ଗୋଟେ ଦେଖନ୍ତୁ, ଆମେ ପଢୁଛେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତ ସେଗୁଡ଼ା ଖାଲି ସଂସ୍କୃତିରେ ଶୋଭା ପାଏ। ଆଜିକାଲି ମଡର୍ନ ଏଜ୍ ସେ ଶୋଭା ପାଉନି। କୋଉଠି ଟିଚର 4 ବର୍ଷର ଛୁଆକୁ ରେପ୍ କଲେଣି, କୋଉଠି 3 ବର୍ଷର ଛୁଆକୁ ରେପ୍ କଲେଣି, ସେଇଥିରେ ସେ ଗୁରୁ
କହିସାରିଛନ୍ତି ପୂର୍ବରୁ, ଏଇଟା ଗୋଟେ ଯୌନ
ନା, ସେଇଟା ସାର୍ ଆପଣ ବି କରିପାରିବେ, ମୁଁ ବି କରିପାରିବି।
ସେଇଟା
ଏଇଟା ଉଦାହରଣୀୟ ନୁହେଁ।
ବିବାହ ପରେ ବିବାହ ପରେ ଏକ୍ଜାମ୍ପଲ ଦେଖନ୍ତୁ, ଗୋଟେ ଲୋକ ଜଣକୁ ମ୍ୟାରେଜ କରୁଛି, ତଥାପି ତା ସ୍ତ୍ରୀଟା ଘରେ ରହୁଛି, ସେ ମ୍ୟାରେଡ ଆଫେୟାର ମାନେ ଏଗେନଷ୍ଟ ଆଫେୟାର ବି ବାହାରେ ରଖୁଛି, ସେଇଟା କଣ ଠିକ କି?
ତମେ ଏତତ ପୂର୍ବରୁ କହିଥିଲ। ନାଇଁ, ମୁଁ କହିବାକୁ ଚାହେଁ ତୁମକୁ ଯେ ଏଇଟା ଗୋଟେ ସାମାଜିକ ଶୃଙ୍ଖଳା କି?
ସାମାଜିକ ଶୃଙ୍ଖଳା।
ଏଇ ଗୋଟାକ ପ୍ରଶ୍ନର ଉତ୍ତର ପ୍ରଥମେ ଦିଆଯାଉ। ଏଇଟା ଏକ ସାମାଜିକ ଶୃଙ୍ଖଳା କି?
ବାହାଘର ପରେ ଏଇ ଯୋଉ ପୋଡା ଜଳା ହଉଛି, ସେଇଟା ସାମାଜିକ
ନା, ସେଇଟା ରେୟାର କେସ୍।
ସେଇଟା ସବୁ କେସ୍, ଯୋଉଠି ନ୍ୟୁଜ ପେପର, ଯୋଉଠି ଟିଭି, ଯାହା ନ୍ୟୁଜ କଲେ ତ ସେଇଟା।
ସେଇଟା ଶୁଣନ୍ତୁ, ଗୋଟିଏ କଥା ଦେଖନ୍ତୁ, ଏଗୁଡାକ କୋଉଠି କ୍ୱଚିତ ହୁଏ, ସବୁ ପରିବାରରେ ହୁଏ ନାହିଁ। ତମେ କହିଲ ଏତତ୍ ପୂର୍ବରୁ ଯେ ରାଧାକୃଷ୍ଣଙ୍କର ପ୍ରେମ, ଜଣେ 750 ରାଣୀ ଦଶରଥ ରଖିଥିଲେ, ତାଙ୍କର ଏତେ ବଡ଼ ଇତିହାସ ଅନୁଶୀଳନ କର, ଅଧ୍ୟୟନ କର, କୋଉଠି ବିଶୃଙ୍ଖଳା ନାହିଁ। ବିଶୃଙ୍ଖଳା ଦେଖାଯାଉଛି ବୋଲି ଟପିକଟା ପଡ଼ିଛି, ଡିବେଟଟା ହେଇଛି।
ମ୍ୟାମ୍, ଆପଣ ଯେଉଁ କହିଲେ କି ସେମାନେ ଯେଉଁମାନେ କମିଟ୍ ରହୁଛନ୍ତି, ତ ତାଙ୍କର ଦାୟିତ୍ୱ କିଛି ନାହିଁ, ସେ ତାଙ୍କ ପୁଅ ଘର ପାଇଁ କିଛି ଦାୟିତ୍ୱ ନାହିଁ, ତ ପୁଅର ଝିଅ ଘର ପଛେ କିଛି ଦାୟିତ୍ୱ ନାହିଁ। ତ ଧର ତାଙ୍କର ପିଲା ହେଲା, ଦି ଜଣଙ୍କ ଦି ଜଣ ସାଇଡ଼୍ରେ ପଳେଇଲେ, ତ ପିଲାର ଦାୟିତ୍ୱ କିଏ ନେବ ମ୍ୟାମ୍?
ମୁଁ ସେୟା କହିଲି ନା ଆପଣଙ୍କୁ।
ସୁନ୍ଦର ପ୍ରଶ୍ନ। ନମ୍ରତା ମ୍ୟାଡାମ, ଏଇ ପ୍ରଶ୍ନଟା କ୍ଲାରିଫାଇ କରିବା ବହୁତ ଜରୁରୀ।
ନିଶ୍ଚୟ। ଏଇଟା ଆପଣ ମାନେ ତମେ ଏଇ ପ୍ରଶ୍ନ କରିଛ, ଏଇଟା ବହୁତ ଭଲ। ମୁଁ କ'ଣ କହିଲି, ମୁଁ ଏଇଠି କ'ଣ କହିଛି ଷ୍ଟାର୍ଟିଂରୁ, ଯୋଉ ଲିଭ୍ ଇନ୍ ରିଲେସନସିପ୍ ଭଲ ନା ଖରାପ ମୁଁ ସେଥିରେ ନାହିଁ। ମୁଁ କହୁଛି ଏଇ ସିଚୁଏସନ୍ ଅଛି, ପ୍ରଥମରେ ଆମେ ସ୍ୱୀକାର କରିବା ଯେ ଏଇ ସିଚୁଏସନ୍ ଅଛି ଏବଂ ଲିଭ୍ ଇନ୍ ରିଲେସନସିପ୍ର କ'ଣ ବାହାରିବ? ଗୋଟେ ସ୍ତ୍ରୀ ଏବଂ ପୁରୁଷର ଯେତେବେଳେ ଗୋଟେ ଶାରୀରିକ ସମ୍ପର୍କ ହେବ କିମ୍ବା ମାନସିକ ସ୍ତରରେ କିଛି ବି ବାୟୋଲୋଜିକାଲ ଫିଚର୍ସ ହେଲେ କୋଉଟା ସନ୍ତାନ ଜନ୍ମ ନେଉଛି। ସନ୍ତାନ ଜନ୍ମ ନେଲେ କ'ଣ ହେଉଛି? ସବୁଠୁ ବଡ଼ ଅସୁବିଧା ହେଉଛି ସେ ପିଲା ପ୍ରତି। ସେ ପାଇଁ କହିଲେ ଆମକୁ ଜଗିବାର ଅଛି, କାହିଁକି ସେ ପିଲା କ'ଣ ହେବ, ଯୋଉଟା ଆପଣ ପ୍ରଶ୍ନ କରିଲେ। ବାପା ତ ତାର ବାଟରେ ଚାଲିଯିବ, ମା କେତେବେଳେ ଯାଏନି। ମା ପିଲାକୁ ଛାଡ଼ିକି କୋଉଠିକି ଯିବ? ସେ ପିଲାକୁ ତା ପାଖରେ ହିଁ ରଖିବ, ସେ ପିଲାକୁ ରଖିବା ପାଇଁ ବାଧ୍ୟ। ପିଲା ତ ତା ପାଖରେ ରହିବ, ତାର ପାଖରେ ବଡ଼ ହେବ। ସେ ପିଲାର ଦାୟିତ୍ୱ ନେବା ପାଇଁ କେହି ବି ଆଗକୁ ଆସୁନାହାନ୍ତି। କିନ୍ତୁ ମୁଁ ଏଇଠି ଆଉ ଥରେ ଦୁଇଟା ଜିନିଷ କହୁଛି। ସାମାଜିକ ଦୃଷ୍ଟିରେ ସେ ପିଲାକୁ କେହି ବି ସ୍ୱୀକାର ନ କରିପାରନ୍ତି, ମା ଘରର ଫ୍ୟାମିଲି ଏବଂ ବାପା ଘରର ଯେଉଁ ପୁଅ ସାଥିରେ ସମ୍ପର୍କ ଥିଲା, କିନ୍ତୁ ଆଇନ ଦୃଷ୍ଟିରେ ସେ ପିଲାର ପୁରା ଅଧିକାର ଅଛି। ଏଇଟା ଦୁଇଟା ଭିନ୍ନ ଜିନିଷ। ଆଇନ ଦୃଷ୍ଟିରେ ସେ ଯଦି ମା ଯଦି କୋର୍ଟରେ ପ୍ରମାଣ କରିପାରିବ ପ୍ୟାଟର୍ନିଟି ଅଫ୍ the child, ତାର ବାପାର ନାଁ କ'ଣ, ତାର ସେଇ ସମ୍ପର୍କରେ ହେଇଥିଲା, ଡିଏନ୍ଏ ଟେଷ୍ଟରେ ହଉ କିମ୍ବା ଅନ୍ୟ ପ୍ରମାଣରେ ହଉ, ସେ ବାପାଙ୍କର ସମ୍ପତ୍ତିର ଯାହା ସବୁ ଅଧିକାର ଅଛି, ସେ ପିଲାର ଯାହା ସେ ସବୁ ମିଳିବ। ଏଇଟା ହେଉଛି ଆଇନଗତ, ଏଇଟା ମୁଁ ଆପଣଙ୍କୁ ଫର ନଲେଜ। କିନ୍ତୁ ସାମାଜିକ ଦୃଷ୍ଟିରୁ ବୋଧେ ଯେମିତି ଏଇ ଯୋଉ ପୁପୁଲ ମ୍ୟାଡାମ କହୁଥିଲେ ଯେ ସାମାଜିକ ଦୃଷ୍ଟିରୁ ହେଇପାରେ ଝିଅର ମା ବାପା ବି ତାକୁ ସ୍ୱୀକାର ନ କରିପାରନ୍ତି, ପୁଅର ବି ନ କରିପାରନ୍ତି। ତ ଆମର ଏଇଠି ଜଗି ଏଇ ଜିନିଷଟା ପିଲାଙ୍କୁ ବୁଝେଇବାର ଅଛି, ଯଦି ଏଇ ପ୍ରକାର କୌଣସି ସେ ରିଲେସନସିପକୁ ଯାଆନ୍ତି, ତାର କନସିକ୍ୱେନ୍ସେସ୍ ଗୁଡ଼ା ବହୁତ ଖରାପ।
ତାର କନସିକ୍ୱେନ୍ସ କଣ ହବ ଏଇଟା ପିଲାଙ୍କୁ ବୁଝେଇବାକୁ ପଡ଼ିବ।
ଆମର ନା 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 ନା, ଶୁଣନ୍ତୁ।
ମୁଁ ନମ୍ରତା ମ୍ୟାଡାମ, ଆପଣଙ୍କୁ ଟିକେ ମୁଁ କ୍ଷମା ଚାହୁଁଛି, କ୍ଷମା ଚାହୁଁଛି।
ଏଇଟା this is
ବର୍ତ୍ତମାନ ସମୟ ହେଇଯାଇଛି, ସମୟ ହେଇଯାଇଛି, ଆମେ ନେଇଯିବା ମ୍ୟାଡାମ, ସମୟ ହେଇଯାଇଛି। ବର୍ତ୍ତମାନ ନେଇଯିବା ଗୋଟେ ଛୋଟ ବିରତି ଏବଂ ଆଲୋଚନା ଖୁବ୍ ସରଗରମ ହେଉଛି, ଦର୍ଶକମାନଙ୍କର ଅନେକ ପ୍ରଶ୍ନ ଅଛି। ମୁଁ ଭାବୁଛି ପରବର୍ତ୍ତୀ ଆମେ ଯେତେବେଳେ ଆସିବା ପୁଣି ଥରେ ବିରତି ପରେ ପୁଣି ଥରେ ଆଲୋଚନା କରିବା ଏ ପ୍ରସଙ୍ଗକୁ। ଏବେ ନେଇ ନେବା ଛୋଟ ବିରତି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମର ବିଶେଷ ନ୍ୟୁଜ୍ ଆୱାରକୁ। ଆଜିର ଆଲୋଚନା ଅଛି ବିନା ବିବାହରେ। এই ବିରତିରେ ଯିବା ପୂର୍ବରୁ ଆମ ଦର୍ଶକମାନେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଥିଲେ, ତାଙ୍କ ମନରେ ରହିଛି ବିଭିନ୍ନ ଆଶଙ୍କା। ଆସନ୍ତୁ ଯିବା ପୁଣି ଥରେ ଦର୍ଶକମାନଙ୍କ ପାଖକୁ ଏବଂ ସେମାନେ କ'ଣ କହୁଛନ୍ତି।
ମୋ ନାଁ Lakhi Datta. I am from Chandrasekharpur. My Question is, live in relationship ର ମାନେ disadvantages and advantages କ'ଣ? What it should be encouraged by
Namrata ମ୍ୟାଡାମଙ୍କୁ ପଚାରୁଛନ୍ତି ଡିସଆଡଭାଣ୍ଟେଜେସ୍ ଆଉ ଆଡଭାଣ୍ଟେଜେସ୍। ଆଉ କିଏ ପଚାରିବେ?
ସ୍ମୃତି ଫ୍ରମ୍ ଭୁବନେଶ୍ୱର। ମ୍ୟାଡ଼ାମ୍, ନମ୍ରତା ମ୍ୟାଡ଼ାମକୁ କ୍ୱେଶ୍ଚିନ୍। ସ୍ପେଶାଲି ଏଥିରେ ଗର୍ଲସ ମାନେ ହିଁ ବେଶୀ ସଫର ହେଉଛନ୍ତି, ତ ଏଟା ମୋ ମତରେ ତ ରହିବା ଟୋଟାଲ ଉପରେ ଠିକ୍ ନୁହେଁ। ତ ଏହା ପାଇଁ କିଛି ପ୍ରଶ୍ନ।
ପ୍ରଶ୍ନଟା କ'ଣ? ପ୍ରଶ୍ନଟା କ'ଣ? ରହିବାଟା ଠିକ୍ ନୁହେଁ। ଆଉ କିଏ ପଚାରୁଛନ୍ତି?
ମୋ ନାଁ ପୁଷ୍ପାଞ୍ଜଳି ପଣ୍ଡା ଫ୍ରମ୍ ଓଲ୍ଡ ଟାଉନ୍। ତ ହିନ୍ଦୁ ଶାସ୍ତ୍ର ଅନୁସାରେ ଆମର ଲିଭ୍ ଇନ୍ ରିଲେସନସିପ୍ଟା ଇଲିଗାଲ, ଆଉ ଲ ଅନୁସାରେ ଲିଭ୍ ଇନ୍ ରିଲେସନସିପ୍ଟା ଲିଗାଲ। ତ ଆମେ କେଉଁଟା ଆକ୍ସେପ୍ଟ କରିବାଟା ବେଟର?
ଆଉ କିଏ?
ଅସିତ ମହାପାତ୍ର, ସାଲେପୁରରୁ ଆସିଛି।
ସାଲେପୁରରୁ, ହଁ।
ସାର୍, ମୋ କ୍ୱେଶ୍ଚିନ୍ ରାମଚନ୍ଦ୍ରନ ସାର୍ଙ୍କୁ।
ରାମଚନ୍ଦ୍ର ସାର୍ଙ୍କୁ, ହଁ।
ସାର୍, ଆମର ଦୁଇଟି ବିଭାଗ ରହୁଛି, ଗୋଟେ ଆଇନ ରହୁଛି, ଗୋଟେ ସମାଜ ରହୁଛି। ଆଇନ ସମାଜ ପୂର୍ବରୁ ଆଉ ଗୋଟେ ଜିନିଷ, ସେଟା ସଂସ୍କୃତି। ଆପଣ ଯେଉଁ କହୁଛନ୍ତି ସେଟା ସଂସ୍କୃତି ବିରୋଧୀ ହେଇଯାଉନି ତ?
ନମସ୍କାର, ମୁଁ ସୁଶ୍ରୀ ଅଙ୍କିତା, RD women's କଲେଜରୁ। ମୁଁ ଫାର୍ଷ୍ଟ କ୍ୱେଶ୍ଚନ୍ ମ୍ୟାଡ଼ାମକୁ ପଚାରିବି। ମ୍ୟାଡ଼ାମ ଯାହା କହିଲେ ମୁଁ ନିଶ୍ଚିତ ଭାବରେ ତାକୁ ସ୍ୱୀକାର କରୁଛି। ହେଲେ ଗୋଟେ ଜିନିଷ ମୁଁ ପଚାରିବି କି ଗୋଟେ ପୁଅ ଗୋଟେ ଝିଅ ଗୋଟେ ଅଲଗା ଷ୍ଟେଟ୍କୁ ଗଲେ କାମ କରିବାକୁ ତାଙ୍କ ଜବ୍ ପାଇଁ, ସେଇଠି ସେମାନେ ମିଶିଲେ ଆଉ ସେମାନେ ସେଇଠି ରହିବାକୁ ତାଙ୍କର ପସନ୍ଦ କଲେ ଆଉ ସେମାନେ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ସେ they are not prepare for the marriage, ତାଙ୍କର ମ୍ୟାରେଜ୍ ହେବାକୁ ତାଙ୍କର ଏତେ ଟାଇମ୍ ଆସିନି, କିନ୍ତୁ ସେମାନେ ମିଶିକି ରହିବାକୁ ଚାହୁଁଛନ୍ତି। ସେଇ ଜାଗାରେ ଲିଭିଂ ରିଲେସନସିପ୍ ଠିକ୍ କି ନୁହଁ? ଆଉ ଗୋଟେ କ୍ୱେଶ୍ଚିନ୍ ମୋର ବୀରେନ୍ଦ୍ର ସାର୍ଙ୍କୁ।
ବହୁତ ସୁନ୍ଦର ପ୍ରଶ୍ନ। ହଁ, ଆଉ ଗୋଟେ, ହଁ।
ଆପଣ କହୁଛନ୍ତି ସଂସ୍କୃତି ହିସାବରେ ଏଇଟା ଖରାପ, ଏଇଟା ଭୁଲ, ହେଲେ ଲ ହିସାବରେ ଏଇଟା ଅଧାକୁ ସ୍ୱୀକୃତି ମିଳିଛି, ଅଧାକୁ ମିଳିନି। ଯଦି ଏଇଟା ଇନ୍ ଲ ପୁରା ସ୍ୱୀକୃତି ମିଳିଯାଏ, ସଂସ୍କୃତି ୟାକୁ ଆକ୍ସେପ୍ଟ କରିବ କି?
ଆଚ୍ଛା, ଆଉ ଗୋଟେ ବହୁତ ସୁନ୍ଦର ସୁନ୍ଦର ପ୍ରଶ୍ନ ଅଛି, କୁହନ୍ତୁ।
ମ୍ୟାଡ଼ାମ, ନମ୍ରତା ମ୍ୟାଡ଼ାମ କ୍ୱେଶ୍ଚିନ୍ ଯେ ଆପଣ ଯାହା ବି କହୁଛନ୍ତି ଯେ ଗାର୍ଲସ ଝିଅମାନଙ୍କୁ ସବୁ ରାଇଟ୍ସ ମିଳିଯାଉଛି, ଯେ ସବୁ ଯାହା କିଛି ସୁବିଧା ଚାହିଁବ ତାକୁ ସବୁ ମିଳିବ, ସବୁ ସୁବିଧା ମିଳିବ।
ସବୁ ସୁରକ୍ଷା ମିଳିଲା,
ତ ପୁଅ ପିଲାଙ୍କୁ କ'ଣ ସୁବିଧା ମିଳିଲା? ପୁଅ ପିଲା ଯଦି ଗୋଟେ ଝିଅ ପିଲା ପଳଉଛି ତ ପୁଅ ପିଲାଙ୍କୁ ସୁବିଧା ମିଳିବ?
ପୁଅ ପିଲାଙ୍କ ପାଇଁ ଆଇନଗତ ସୁରକ୍ଷା କ'ଣ ଅଛି? କ'ଣ ଆପଣ ଆଉ କିଏ ପଚାରିବେ?
ପୁଅ ପିଲା ତ ଏଠି ହଇରାଣ
ମ୍ୟାମ୍, ମୁଁ ସବ୍ୟସାଚୀ, ଭୁବନେଶ୍ୱରରୁ ଆସିଛି। ଲିଭ୍ ଇନ୍ ରିଲେସନସିପ୍ଟା ଖରାପ, ମାନେ ଗୋଟେ ପୁଅ ଝିଅ ଭିତରେ ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ହେବା ଦରକାର, ସେତିକି ହେବା ଦରକାର। ଯଦି ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଅଛି ତ what's the problem with being in live in relationship? ତ ମୋ ହିସାବରେ ଆପଣ, ମୁଁ ଏହା କହିବାକୁ ଚାହୁଁଛି କି ଆପଣ କହିଲେ ମେଟ୍ରୋପଲିଟାନ୍ ସିଟିଜ୍ ଏଇଟା ହେଉଛି, but it's happening on the small cities, but also it's happening in small cities.
ଆଜି ହୁଏତ ମେଟ୍ରୋପଲିଟାନରେ ହଉଛି, କାଲି ଛୋଟ ସହରରେ ମଧ୍ୟ ଆସିବ।
ପ୍ୟାନେଲରେ ବସିଥିବା ସମସ୍ତଙ୍କୁ ଗୋଟେ ପ୍ରଶ୍ନ।
ସମସ୍ତଙ୍କୁ ପଚାରୁଛନ୍ତି, ସମସ୍ତଙ୍କୁ।
ଆମ କଲଚର, ଶ୍ରୀକୃଷ୍ଣ ବି କହିଛନ୍ତି, ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତେ। ଯେତେବେଳେ ଯୋଉ ଟାଇମଟାରେ ଯାହା ଡିମାଣ୍ଡ ଆସିଲା, ଆମକୁ ସେଇ ଜିନିଷକୁ ଆକ୍ସେପ୍ଟ କରିବା କଥା। ମୁଁ ଏଟା କହୁନି କି ନାଇଁ କୋଉ ଜିନିଷଟା ଠିକ୍, କୋଉ ଜିନିଷଟା ଭୁଲ, ମୁଁ ସେ ତା ଉପରେ କହୁନି। କିନ୍ତୁ ଯେତେବେଳେ ଯୋଉ ଜିନିଷଟା ଦେଖନ୍ତୁ, ଭୀଷ୍ମ ଯେତେବେଳେ
ନାଇଁ, ଆପଣ କହୁଛନ୍ତି ଯେ ଯୁଗର ଆବଶ୍ୟକତା ଅନୁସାରେ, ସମୟର ଆବଶ୍ୟକତା ଅନୁସାରେ ବଦଳିବାକୁ ପଡିବ, ଏଟା କହୁଛନ୍ତି?
ଆଜ୍ଞା, ବଦଳିବା ପାଇଁ ପଡିବ।
ଆଚ୍ଛା, ଆଉ କିଏ ପଚାରିବେ?
ସାର୍ଙ୍କୁ ପଚାରିବାକୁ ଚାହୁଁଛି।
କୋଉ ସାର୍ଙ୍କୁ?
ବୀରେନ୍ଦ୍ର ସାର୍ଙ୍କୁ ପଚାରିବାକୁ ଚାହୁଁ।
ବୀରେନ୍ଦ୍ର ସାର୍ଙ୍କୁ, ହଁ।
କ୍ୱେଶ୍ଚିନ୍ ହେଲା କି ସାର୍, ଦେଖନ୍ତୁ, ଆଗରୁ ଆମେ ଭୂମିଷ୍ଠ ହିଁ ମୁଣ୍ଡିଆ ମାରୁଥିଲେ, ଏବେ ଏମିତି ପାଦ ଛୁଇଁ ଦେଲେ ମୁଣ୍ଡିଆ ହେଇଯାଉଛି। ଆଗରୁ ଘଣ୍ଟା ଘଣ୍ଟା ଧରି ପୂଜା ହଉଥିଲା, ଏବେ ହୁଁ ହୁଁ କରିଦେଲେ ପୂଜା ସରୁଛି। ଯଦି ସେଇ ଭୂମିଷ୍ଠଟାକୁ ଆମେ ଦିନ ଥିଲା ଗ୍ରହଣ କରୁଛେ, ଏବେ ପାଦ ଛୁଆଁ ଗ୍ରହଣ କରୁଛେ, ଦିନେ ଆସିବ ସାର୍ ହାଏ, ସେତିକିରେ କାମ ସରିଯିବ।
ମାନେ ସରଳୀକରଣ କରିଦିଆଯିବ।
ତ ଏପର୍ଯ୍ୟନ୍ତ ଯଦି ସଂସ୍କୃତି ଗ୍ରହଣ କରୁଛି, ତାହେଲେ ଏଇ ଜିନିଷଟା ସଂସ୍କୃତି ଗ୍ରହଣ କରିବନି କଣ ପାଇଁ?
ବହୁତ ସୁନ୍ଦର, ବହୁତ ସୁନ୍ଦର ପ୍ରଶ୍ନ ଅଛି। ଆଉ ମୁଁ ଏ ପାଖରେ ଆସିବି, ଆପଣଙ୍କ କିଛି ପ୍ରଶ୍ନ ଥିଲା, ଆପଣ ପଚାରୁଥିଲେ, ପଚାରନ୍ତୁ।
ସାର୍, ମୁଁ ପଚାରୁଛି, ଯେତେବେଳେ ଆମେ ଲିଭିଂ ରିଲେସନସିପରେ ରହିପାରିବା ତ ମ୍ୟାରେଜ କାହିଁକି କରିପାରିବାନି?
ହଁ, ଟିକେ ପ୍ରଶ୍ନଟା ଶୁଣନ୍ତୁ। ଲିଭିଂରେ ଯଦି ରହିପାରିବା, ମ୍ୟାରେଜ କାହିଁ କରିପାରିବାନି? ବର୍ତ୍ତମାନ ମୁଁ ଆସୁଛି ଆମର ନିମନ୍ତ୍ରିତ ଅତିଥିମାନଙ୍କ ପାଖକୁ। ଅନେକ ଗୁଡ଼ାଏ ପ୍ରଶ୍ନ ଆପଣ ଶୁଣିଲେ, ଗୁଡ଼ାଏ ପ୍ରଶ୍ନ, ଗୁଡ଼ାଏ ସଂଶୟ ମନରେ ଅଛି। ନମ୍ରତା ମ୍ୟାଡ଼ାମଙ୍କ ପାଇଁକା ବହୁତ ଗୁଡ଼ାଏ ପ୍ରଶ୍ନ ଥିଲା, ଆପଣ ତାର ଉତ୍ତର ଦେଇଦିଅନ୍ତୁ।
ନା, ପ୍ରଥମରେ ସେ ପ୍ରଶ୍ନ କରିଥିଲେ what are the disadvantage and advantage. ଦେଖନ୍ତୁ, ମଣିଷକୁ ଯେତେବେଳେ ରିଲେସନସିପ୍ରେ ରହନ୍ତି, ସେ ସମୟ ଆମେ ଚିନ୍ତା କରିବାନି ଆର ଆଡ଼ଭାଣ୍ଟେଜ୍ କ'ଣ, ଡିସଆଡ଼ଭାଣ୍ଟେଜ୍ କ'ଣ। ଜଣେ କାହାକୁ କିଏ ଭଲ ପାଇବ, ତାର ଭିତରେ ବି ଯଦି କ୍ୟାଲକୁଲେସନ୍ କରୁଥିବ ଯେ ଆକୁ ଭଲ ପାଇଲେ ମୋର କେତେ ଲାଭ ହେବ, କେତେ କ୍ଷତି ହେବ, ତାହେଲେ ସେଇଟା ଭଲ, ମାନେ ସେଇଟା ଆମେ କହିବ that is not a true love. Live in relationship ହେଉଛି ପ୍ରେମରୁ ଟିକେ ଆଉ ମାନେ ପ୍ରେମ ଯୋଉଟା ୱାଲ୍ଟିୟର ସାର୍ ସବୁବେଳେ ପ୍ରେମ ବିଷୟରେ ବେଶୀ ଅଧିକ ଜୋର ଦଉଛନ୍ତି, ଲଭ୍ ମ୍ୟାରେଜ, ଲଭ୍ ମ୍ୟାରେଜ, ମୁଁ ତାଙ୍କ ସାଥିରେ ବି ସହମତ ନୁହେଁ।
ଆପଣ ଲଭ୍ ମ୍ୟାରେଜ?
ନା, ସେ ମାନେ ସେ ପର୍ଟିକୁଲାର ସବୁ ଜିନିଷରେ କହୁଛନ୍ତି ସବୁ ସମସ୍ୟାର ଏଣ୍ଡ ହଉଛି ଲଭ୍ ମ୍ୟାରେଜ, ତାର ଉପରେ ବି ମାନେ
ବିବାଦ ଅଛି। ଆପଣ ରାଜି ନୁହନ୍ତି। ଠିକ ଅଛି, ଠିକ ଅଛି।
ଏଇଟା ମୁଁ କହୁଛି ଲିଭ୍ ଇନ୍ ଗୋଟେ ପ୍ରକାରର ଆପଣ ରିଲେସନସିପରେ ଅଛନ୍ତି, ଯେମିତି ଆମେ ଗୋଟେ ମା ନିଜର ସନ୍ତାନକୁ ବହୁତ ଭଲ ପାଏ, ଯେମିତି ଗୋଟେ ଝିଅ ତାର ବାପାକୁ ବହୁତ ଭଲ ପାଆନ୍ତି, ଭାଇ ଭଉଣୀଙ୍କ ଭିତରେ ସମ୍ପର୍କ ଥାଏ। ଲିଭ୍ ଇନ୍ ରିଲେସନସିପରେ କୌଣସି ରକ୍ତର ସମ୍ପର୍କ ନାହିଁ, କୌଣସି ବନ୍ଧନ ନାହିଁ, ପବିତ୍ର ଅପବିତ୍ର ମାନେ କୌଣସି ପ୍ରକାର ବନ୍ଧନ ନାହିଁ। ସେ ବିନା ବନ୍ଧନରେ ଦି ଜଣ ଅଛନ୍ତି। କୋଉ ଜିନିଷରେ ଅଛନ୍ତି? ଗୋଟେ ବିଶ୍ୱାସରେ, ଗୋଟେ ଟ୍ରଷ୍ଟରେ, ଆଉ ଦି ଜଣକୁ ଦି ଜଣଙ୍କ ପ୍ରତି ଟିକେ କମିଟମେଣ୍ଟ ଅଛି, ସେମାନେ ଅଛନ୍ତି। ଆର ଭିତରେ ଆଡଭାଣ୍ଟେଜ, ଡିସଆଡଭାଣ୍ଟେଜ। ଆମେ ସାରା ପୃଥିବୀର କଥା ଭୁଲିଯିବା, ଆମେ ଭାରତରେ ଅଛୁ। ଭାରତରେ କେବଳ ମାତ୍ର ଆର୍ଯ୍ୟ ସଂସ୍କୃତି ନୁହେଁ, ଭାରତରେ ସବୁ ପ୍ରକାର ସବୁ ଧର୍ମ, ସବୁ ଜାତିର ଲୋକ ରହନ୍ତି।
ସବୁ ଧର୍ମର ଲୋକ।
ସବୁ ଜାତିରୁ କହିଲେ ଆଦିବାସୀ ମାନେ ବି ରହନ୍ତି, ହଁ, ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ଯେଉଁମାନେ ଗରିବ ଲୋକ ଅଛନ୍ତି, ଧନୀ ଲୋକ, ସମସ୍ତେ ଲୋକ, ଅଲଗା ଧର୍ମର ଲୋକ ବି ରହନ୍ତି। ତ ଆମେ ଯେତେବେଳେ ଆମେ ଗୋଟେ ଆମର ଦେଶର କଥା କହୁଛେ, ଆମେ ସମସ୍ତଙ୍କୁ କଥା କହିବା। ସେଇ ଜାଗାରେ ସେଇ ଯୋଉ ଜଣେ ପୁରୁଷ ସେଇ ଆଡଭାଣ୍ଟେଜ, ଆହାର ଗୋଟେ ଆଡଭାଣ୍ଟେଜ ଯେ ଦି ଜଣ ଦି ଜଣଙ୍କ ପ୍ରତି ଯଦି ପରସ୍ପରକୁ ଭଲ ପାଉଛନ୍ତି, କମିଟମେଣ୍ଟ ଅଛି, ଆଉ ସମାଜରେ ଯଦି ସେମାନେ ମିଶିକି ଯଦି କିଛି କରିବାକୁ ଚାହୁଁଛନ୍ତି, ଗୋଟେ ଭଲ ଭବିଷ୍ୟତରେ ବିବାହ ହେଇକି ଭଲ ସ୍ୱାମୀ ସ୍ତ୍ରୀ ହେଇ ରହି, ଆଦର୍ଶ ଯାହାକୁ ଆମେ କହୁଛୁ, ପତି ପତ୍ନୀ ହିସାବରେ ରହିବାକୁ ଚାହୁଁଛନ୍ତି, ଏଇଟା ହେଉଛି ସବୁଠୁ ଭଲ ଆଉ Live in ରିଲେସନସିପରେ ଆଉ ଗୋଟେ ଇକୋନୋମିକାଲ ଆଡଭାଣ୍ଟେଜ କ'ଣ ହଉଛି, ଯୋଉ ପୁଅ ଝିଅ ମାନେ ବାହାରେ ରହୁଛନ୍ତି, ତାଙ୍କର ଯୋଉଟା କହିଲେ ଗୋଟେ ଭାଷାରେ ନା ନା ନା, ବିବାହ କରିଲେ ସେଇଟା ନୁହେଁ, ମୁଁ ମାନେ ଲିଭ୍ ଇନ୍ ରିଲେସନସିପର ସେ କାହିଁକି ରହୁଛନ୍ତି?
ତାଙ୍କର ଆଡଭାଣ୍ଟେଜ ଆଉ ଡିସଆଡଭାଣ୍ଟେଜ କହିଦିଅନ୍ତୁ। ଗୋଟେ ଆଡଭାଣ୍ଟେଜ ମିଳିଲା। Disadvantage? ସେଇଟା ତ ବିବାହ କଲେ ବି ସେଇଆ ହେଇଥାନ୍ତା।
ପୁଅ ପାଖରେ ଯେହେତୁ ଗାଡ଼ି ମୋଟରସାଇକେଲ ସବୁ ଥାଏ, ଝିଅମାନେ ଘରୋଇ କାମରେ ଟିକେ ଏକ୍ସପର୍ଟ ରହନ୍ତି, ସେ ତାର ପାଇଁ ଗୋଟେ କାମ କରିବ, ସେ ତାକୁ ନେଇକି ଅଫିସରେ ଛାଡ଼ିବ, ଏଇ ପ୍ରକାର ତାଙ୍କର ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ରୁହେ। ତ ଏଇଟା ଗୋଟେ ଇକୋନୋମିକାଲ ମାନେ ଭେରି ସର୍ଟ ପିରିୟଡ ଆଡଭାଣ୍ଟେଜ। କିନ୍ତୁ ଡିସଆଡଭାଣ୍ଟେଜ, ଆପଣ ଯଦି ମୁଁ ଏଇଟା ଡିସଆଡଭାଣ୍ଟେଜ କହିବାକୁ ଯିବି, ତାହେଲେ ବୋଧେ ପୁରା ଶୋ ସରିଯିବ।
ନା, ଆପଣ ଗୋଟେ ଧାଡ଼ିରେ କୁହନ୍ତୁ।
ନା, ନା, ମାନେ ଡିସଆଡଭାଣ୍ଟେଜ ହଉଛି ସବୁଠୁ ଅଧିକା ମହିଳାମାନେ ଇମୋସନାଲି ମାନେ ପୁରା ମାନେ ଯାହାକୁ କହନ୍ତି ଇମୋସନାଲି ବ୍ରେକ୍ ହେଇଯାନ୍ତି।
ଏ ଝିଅର ବୁଝିବା ପାଇଁ। ମୂଳଟା କ'ଣ?
କାହିଁକି ଭାଙ୍ଗିଯାଏ।
ଯଦି ସେ ସମ୍ପର୍କଟି ଭାଙ୍ଗିଯାଏ, ମହିଳାମାନେ ଇମୋସନାଲି ବ୍ରେକ୍ କରିଯାନ୍ତି।
ନା, ସବୁ ଶୁଣନ୍ତୁ, ସବୁ ସମ୍ପର୍କ ସବୁ ଲାଇଫରେ ସବୁ ସମ୍ପର୍କ ଭାଙ୍ଗିଯାଏ ଗୋଟେ ଷ୍ଟେଜରେ
ମୁଁ ମ୍ୟାଡାମ ଆସୁଛି ବର୍ତ୍ତମାନ ବୀରେନ୍ଦ୍ର ବାବୁଙ୍କ ପାଖକୁ। ମୋ ପାଖରେ ସମୟ କମ ଅଛି।
ଝିଅ ନାଁ କଣ?
ସମ୍ପର୍କ
ସବୁ ସମ୍ପର୍କ ଭାଙ୍ଗିଯାଏ।
ତମର ନାଁ?
ତ ଏଇଟା ଆଉ ଗୋଟେ ପିଲାଙ୍କର ଭବିଷ୍ୟତ।
ଅନିତା।
ପିଲାଙ୍କର ଭବିଷ୍ୟତ।
ଭବିଷ୍ୟତ।
ବର୍ତ୍ତମାନ ବୀରେନ୍ଦ୍ର ବାବୁ, ବର୍ତ୍ତମାନ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ନେଇ ଆସୁଛି।
ଏଇଟା ହଉଛି
ଆପଣ
ମୁଁ ଅଙ୍କିତାର ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଦେବି। ଗୋଟେ ସୁନ୍ଦର ପ୍ରଶ୍ନ।
ଦିଅନ୍ତୁ, ଦିଅନ୍ତୁ। ସଂକ୍ଷେପରେ ଉତ୍ତର ଦିଅନ୍ତୁ।
ହଁ, ସଂକ୍ଷେପରେ କହୁଛି। ସେ କହିଲେ ଯେ ଜଣେ ବାଙ୍ଗାଲୋରରେ ରହିଛି ଆଉ ଗୋଟିଏ ପୁଅଟିଏ ରହିଲା, ସାଙ୍ଗ ହେଇକି ରହିଲେ। କିନ୍ତୁ ସେ ପ୍ରଥମେ ପୁଅ ଝିଅ ବିଚାର କରିବା ଉଚିତ ଯେ ଆମେ ଏଇ ଦି ଜଣ ଯାକ ଏଇଠି ରହିବୁ ନା ମୁଁ ମୋ ବାପା ଘରକୁ ଯିବି, ସେ ତା ବାପା ଘରକୁ ଯିବ।
ପୁଣି ବଦଳିକି ଘରକୁ ଆସିବ।
ଯଦି ନାଇଁ, ଯିବେ, ଘରକୁ ଯିବେ ନା ନାଇଁ? ଘରକୁ ଯିବେ। ଯଦି ଘରକୁ ଯିବେ, ତେବେ ଘରେ ୟାଙ୍କ ଉଭୟଙ୍କର ଯୋଉ ସମ୍ପର୍କ, ରିଲେସନଟା, ଗ୍ରହଣ କରିବେ କି ନାହିଁ?
ଏହା ପରିବାର ବର୍ଗ ଏଟା ଗ୍ରହଣ କରିବେ କି ନାହିଁ?
ନହେଲେ ସେ ରହିବେ କୋଉଠି ପ୍ରଥମେ?
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଯଦି ମା ବିରୋଧ କରିବ, ବାପା ବିରୋଧ କରିବ, ତେଣୁ ରହିବାଟା କୌଣସି ଅସୁବିଧା ନୁହେଁ। କିନ୍ତୁ ଚାଣକ୍ୟ ଭଳି ଜଣେ ଏତେ ବଡ଼ ବୁଦ୍ଧିଦକ୍ଷ ଲୋକ କହିଛନ୍ତି, ଘୃତକୁଣ୍ଡ ସମା ନାରୀ ତପ୍ତାଙ୍ଗାର ସମଃ ପୁମାନ। ଗୋଟେ ଘିଅ ପାତ୍ର ପାଖରେ ଗୋଟେ ନିଆଁ ରଡ଼ ଯଦି ରଖାଯାଏ ବୋଲେ ଘିଅ ନିଶ୍ଚିତ ଭାବରେ ତରଳିବ।
ତରଳିଯିବ। ତରଳିଯିବ।
ତେଣୁ ସାମାଜିକ ସ୍ୱୀକୃତି ମିଳିବ କଣ? ଲୋକ ପରା କହିବେ ଏଇଠି ପୁଅ ଝିଅ ଯୋଡ଼େ ଥିଲେ।
ଆପଣ ଆପଣ ପରିବାରକୁ ଅଧିକ ଗୁରୁତ୍ୱ ଦଉଛନ୍ତି। ମୁଁ ଆସୁଛି ବି ରାମଚନ୍ଦ୍ରଙ୍କ ପାଖକୁ।
ଆମେ ପରିବାର ଭିତରେ ଅଛି।
ଆପଣ ଏଇ ପ୍ରସଙ୍ଗ ଗ୍ରହଣ କରୁଛନ୍ତି?
ଇଏ ଯୋଉ ସଂସ୍କୃତି ପରମ୍ପରା ନାଁରେ କୁହାଯାଉଛି, ଆମେ ତାରି ମାଧ୍ୟମରେ ବ୍ୟକ୍ତି ସ୍ୱାଧୀନତାକୁ ଜଳାଞ୍ଜଳି ଦେଇପାରିବାନି। ଇଣ୍ଡିଭିଜୁଆଲ ଡିଗ୍ନିଟି।
ନାଇଁ, ବ୍ୟକ୍ତି ସ୍ୱାଧୀନତା ରହିବ। ମୋର ମୋର ଗୋଟେ ପ୍ରଶ୍ନ ଅଛି।
ହଁ, ବ୍ୟକ୍ତି ସ୍ୱାଧୀନତା ଏଇଟା ଯାଇଛି।
ବ୍ୟକ୍ତି ସ୍ୱାଧୀନତା ସହିତ ପରିବାର ରହିବ ନା ରହିବନି?
ଶୁଣନ୍ତୁ ସାର୍। ପରିବାର ରହିବ। ଶୁଣନ୍ତୁ, 74 ମସିହାରେ 74 ମସିହାରେ ମୁଁ ଗଲି, ମୋ ବୋଉକୁ ପଚାରିଲି।
ପରିବାରକୁ ମାନ୍ୟତା ଦେବାକୁ ପଡ଼ିବ ନା?
ମୋ ବୋଉ ଇଲିଟରେଟ୍, କିଛି ପାଠଶାଠ କିଛି ନାହିଁ, ଦେହ ଯାକ ଖାଲି ଚିତା ଫିତା। ମୁଁ ଯେତେବେଳେ ବୋଉଙ୍କୁ କହିଲି ଯେ ମୁଁ ଗୋଟେ ଝିଅକୁ ଠିକ୍ କରିଛି, ସେ ବାମୁଣ ଜାତିର ନୁହନ୍ତି, ପାଠ କମ୍, ଯୌତୁକ ଶୂନ। ମୋ ବୋଉ ସବୁ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ତାଙ୍କର ହାର୍ଟ ଥିଲା ମୋ ପ୍ରତି, ମୋ ପୁଅ ଯୋଉ ଝିଅକୁ ଠିକ୍ କରିଛି ସେ ମୋ ବୋହୂ।
ମୋ ପୁଅ ଯଦି ଯୋଉଥିରେ ଖୁସି, ମୁଁ ସେଥିରେ
ନା, ମୋ ପୁଅ ଯାହାକୁ ମୋ ପୁଅ ଯୋଉ ଝିଅକୁ ଠିକ୍ କରିଛି ବାହା ସେ ମୋ ବୋହୂ।
ଠିକ୍ କରିଛି। ବହୁତ ସୁନ୍ଦର। ବହୁତ ଠିକ, ବହୁତ ସୁନ୍ଦର।
ପ୍ରୋବ୍ଲେମ ହଉଛି ଓଭର, ବୁଝିଲେ କି? ଆମ ବାପା ବୋଉ ସେ ମୋ ବୋଉ ଷ୍ଟାଣ୍ଡାର୍ଡ ନୁହନ୍ତି ବୋଲି ଗୁଡ଼ାଏ ଘୁଷିଛନ୍ତି, କିନ୍ତୁ କାମ କିଛି ନୁହଁ। ସେଥିପାଇଁ ଅସୁବିଧା ହେଉଛି ଏବଂ କଟାକଟି ହେଉଛି, ଅନର କିଲିଂ ହେଉଛି। ମୋର କଥା ହେଉଛି, ଯୋଉ ବାବୁ ପଚାରୁଥିଲେ, ଆମେ ସଂସ୍କୃତି ଆଉ ସମାଜ, ପ୍ରତ୍ୟେକ ବ୍ୟକ୍ତିର ଅଧିକାର ଅଛି ଆଉ କର୍ତ୍ତବ୍ୟ ଅଛି। ସମାଜରେ ଯଦି ଦୋଷ ତ୍ରୁଟି ଅଛି, ତାକୁ ସଜାଡ଼ିବା ପାଇଁକି ତାକୁ ଆଗକୁ ଯିବାକୁ ଅଛି। ଇଚ୍ଛା ମତେ କାହୁଁ ଚଳିବା ଜନ, ସେ କେବଳ ଗୋପବନ୍ଧୁ ଭଳିଆ ଲୋକ କହିପାରିବେ। ଇଚ୍ଛା ମତେ ଚଳିପାରିବ ଗୋଟେ ଜନ ଲୋକଙ୍କୁ ନେଇକି ସାଙ୍ଗରେ।
କିନ୍ତୁ ସମସ୍ତେ ଯଦି ନିଜ ଇଚ୍ଛାରେ କେବଳ ଚଳିବେ, ସମାଜ ବଞ୍ଚିବ ତ?
ଇଚ୍ଛା ମତେ ଇଚ୍ଛା ମତେ ଚଳିବେ କେମିତି ସାର୍? ଯୋଉ ମୁଁ କ'ଣ କିଛି ଜାଣିନି ବୋଲି କହୁଛନ୍ତି? ମୁଁ ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି ଜାଣିଛି, ମୁଁ ଅଣ୍ଡରଷ୍ଟାଣ୍ଡିଂ ଗୋଟେ କଥା ଜାଣିଛି, ବ୍ୟକ୍ତି ମର୍ଯ୍ୟାଦା ଜାଣିଛି। ମୁଁ ଯୋଉ ଝିଅ ସହିତ ରିଲେସନସିପ୍ ଆସିବି, ତାଙ୍କ ବ୍ୟକ୍ତି ମର୍ଯ୍ୟାଦାକୁ ନମସ୍କାର କରିକି ଚଳିବି।
ବ୍ୟକ୍ତିଗତ ବ୍ୟକ୍ତି ମର୍ଯ୍ୟାଦାକୁ ସମ୍ମାନ ଦେବାକୁ ପଡ଼ିବ, ସମ୍ମାନ ଦେବାକୁ ପଡ଼ିବ।
ବ୍ୟକ୍ତି ମର୍ଯ୍ୟାଦା, ତାଙ୍କୁ ତୁ ତାରା କରିବିନି। ତାଙ୍କୁ ତୁ ତାରା କରିବିନି, ତାଙ୍କୁ ଛେଳି ମେଣ୍ଢା ଭଳିଆ ଦେଖିବିନି, ତାଙ୍କୁ ମଣିଷ ଭଳିଆ ଦେଖିବି, ସମ୍ମାନ ଜଣେଇବି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ବହୁତ
ତେଣୁ ମୋ ସମାଜ ମୋ ସାଙ୍ଗରେ ଯଦି ଆସୁଛି ନ ଆସୁଛି, ମୁଁ ଜାଣି ତାଠି ଆଳୁ ଦୋଷ ସେଠି ଅଛି ପରମ୍ପରାକୁ।
ମୁଁ ମାନିଲି। ମୁଁ ବର୍ତ୍ତମାନ ଆସୁଛି ମୁଁ ଆସୁଛି ପୁପୁଲ ମ୍ୟାଡାମଙ୍କ ପାଖକୁ।
ଆଗେଇ ମାଡ଼ିଯିବି।
ପ୍ରଶ୍ନଟା ହେଉଛି ଯେ ଆରେଞ୍ଜ ମ୍ୟାରେଜ ଯେଉଁ ଚାଲିଛି, ଖୁବ୍ ସୁନ୍ଦର ଚାଲିଛି, ତା ଦେହରେ କିଛି ଯାହା ବ୍ୟତିକ୍ରମ ଥିବ ନଥିବ, କିନ୍ତୁ ଏଇ ଆରେଞ୍ଜ ମ୍ୟାରେଜରେ କ'ଣ ଏମିତି ଅସୁବିଧାଟା ହେଉଛି ଯେ ଲୋକେ ସମସ୍ତେ ଲିଭ୍ ଇନ୍ ଆଡ଼କୁ ଯିବା ପାଇଁ ପସନ୍ଦ କରୁଛନ୍ତି? କ'ଣ ସେଥିରେ ଅସୁବିଧାଟା?
ସେଇଟା
ବାପା ମା ରିଲେସନ୍ସ ନା ପରିବାରର ଚାପ ନା କ'ଣ ଜିନିଷଟା ଅସୁବିଧା ହେଉଛି ଯାହାଫଳରେ ସେ ରହିବାକୁ ଚାହୁଁନାହାନ୍ତି?
ଆରେଞ୍ଜ ମ୍ୟାରେଜ ଜାତି ରହୁଛି, ଧର୍ମ ରହୁଛି।
ନାଇଁ, ଆକ୍ଚୁଆଲି ହେଉଛି ଆଫ୍ଟର ଅଲ୍ ଯେମିତି ମ୍ୟାରେଜରେ ଗୋଟେ ରୁଲ୍ ରହୁଛି, ଆମେ ପିଲା ଚାକିରି କରିଥିବ, ଝିଅ ଟିକେ ସୁନ୍ଦର ହେଇଥିବ, ଏଇ ଯେମିତି କ୍ରାଇଟେରିଆ ଦେଖି ଗୋଟେ ବାହାଘର ହେଲା।
କ'ଣ ଅସୁବିଧାଟା କୋଉଠି? ହଁ, ପରିବାରରେ ଥାଏ, ହଁ।
ତ ମୋ କହିବା ଅନୁସାରେ ଲିଭ୍ ଇନ୍ ଯୋଉ ପିଲାମାନେ ରଖୁଛନ୍ତି, ବର୍ତ୍ତମାନ କହିବାକୁ ଗଲେ 15-16 ବର୍ଷର ପିଲା ମଧ୍ୟ ଲିଭ୍ ଇନ୍ରେ ରହୁଛନ୍ତି, ମୁଁ ମୋ ନିଜ ଆଖିରେ ଦେଖୁଛି।
15-16 ବର୍ଷର ପିଲା ଲିଭ୍ ଇନ୍ ଯଦି ରହୁଛନ୍ତି, ତାହା ବେନିୟମ ହେଇଯିବ, କାରଣ 18 ବର୍ଷରୁ କମ ହେଲେ ହବନି ଆଜ୍ଞା।
ହଁ, ସେଟା ବେନିୟମ ହେଇଯାଉଛି। ତ ମୋ କହିବା କଥା, ମୁଁ ଏଇ ଟପିକଟା ଉଠେଇବାର ରିଜନ ହେଉଛି, ଯେତେବେଳେ ଆପଣ ଲିଭ୍ ଇନ୍ରେ ରହୁଛନ୍ତି, ଆପଣଙ୍କର ମ୍ୟାଚୁରିଟି ଲେଭେଲ ସେତିକି ଷ୍ଟ୍ରଙ୍ଗ ହେବା ଦରକାର। ଆପଣ ମଧ୍ୟ ଜିନିଷ ଗୋଟେ ପ୍ରାକ୍ଟିକାଲ ଜିନିଷକୁ କିଛି ଜାଣିବା ଦରକାର। ମୁଁ ତା ସହିତ ରହି ମୋତେ କେବଳ sensual relation is not live in.
ନା ନା,
ଏଇଟା ଗୋଟେ ଡିଭାଇନ୍ ଜିନିଷ, ଆତ୍ମାରେ ଆତ୍ମାର ମିଳନ। ତ ଏଇଟା ଗୋଟେ ଡିଭାଇନ୍ ଜିନିଷ। ଯେତେବେଳେ ଆମେ ପ୍ରାକ୍ଟିକାଲ ଜିନିଷ, ଆମ ଦି ଜଣଙ୍କର ଇନକମ୍ରେ ଆମେ ଚଳିବା, ଆମର ଯିବା ଆସିବା ହଉ, ଖାଇବା ପିଇବା ହଉ, ପିନ୍ଧିବା ହଉ, ମନର ମିଶିବା, ଅଣ୍ଡରଷ୍ଟାଣ୍ଡିଂ, ସେ ଚିଡୁଛି, ତା ଟାଇମିଂ, ମୋ ଟାଇମ୍, ବହୁତ କିଛି ଜିନିଷ ରହୁଛି।
ମୋର ମ୍ୟାଡ଼ାମ ପ୍ରଶ୍ନଟି ଥିଲା ଯେ ସାଧାରଣ ବିବାହରେ କୋଉ ଅସୁବିଧାଟା ରହୁଛି ଯାହାକୁ ଦୂର କରିବା ପାଇଁ ଲିଭ୍ ଇନ୍ ରାସ୍ତାଟା ଲୋକ ଆପଣାଉଛନ୍ତି? କୋଉ ଅସୁବିଧାଟା ରହୁଛି?
ସେଇଟା ତ କିନ୍ତୁ ଅସୁବିଧା ଅଛି ନା ମ୍ୟାଡ଼ାମ, କହୁନି
କିଛି ଅସୁବିଧା କୋଉ ଜିନିଷରେ ନାହିଁ।
ଅସୁବିଧା କିଛି ନାହିଁ।
ଲିଭ୍ ଇନ୍ ଶୁଣନ୍ତୁ, ଲିଭ୍ ଇନ୍
ଅସୁବିଧା ବହୁତ ଅଛି। ଜାତି ଅଛି,
ନାଇଁ,
ଜିନିଷଟା ଏଇ ଯେ
ଷ୍ଟାଟସ୍ ଅଛି।
ଅସୁବିଧା କ'ଣ ଅଛି କୁହନ୍ତୁ ତାହେଲେ ସାର୍, କୁହନ୍ତୁ ଅସୁବିଧା।
ଅସୁବିଧା ହେଉଛି ଜାତି ପ୍ରଥା, ଷ୍ଟାଟସ୍ ପ୍ରଥା।
ହୁଁ ହୁଁ
ସେଥିପାଇଁ ସେମାନେ ମାରିଦେବେ ଧରିକି ଦରକାର ପଡ଼ିଲେ ବାପ ପୁଅ ଆଉ ସେ ଝିଅକୁ, କିନ୍ତୁ ଝିଅ ଆଉ ସେ ପୁଅକୁ।
କିନ୍ତୁ ଏଇ ଲିଭ୍ ଇନ୍ ରିଲେସନସିପ୍ରେ ଆସିଯିବା ପରେ ମୁଁ ଏଇଟା ସାର୍ଙ୍କୁ, ବୀରେନ୍ଦ୍ର ବାବୁଙ୍କୁ ପଚାରି ଦେଉଛି।
ତେଣୁ ନାଇଁ, ସେ ଜାତି ପ୍ରଥା ହଟେଇବା ପାଇଁ ଏଇଟା ଦରକାର।
ମୋର ମନର ପ୍ରଶ୍ନ ଏଇଟା, ମୋର ପ୍ରଶ୍ନଟା ହେଉଛି ଯେ ଆଗେ ଥିଲା ଗୋଟେ ଯୌଥ ପରିବାର, ଜଏଣ୍ଟ ଫ୍ୟାମିଲି। ସେ ଜଏଣ୍ଟ ଫ୍ୟାମିଲିଟି ଭାଙ୍ଗିକିରି ଆଜିକାଲି ନ୍ୟୁକ୍ଲିୟର ଫ୍ୟାମିଲି ଫର୍ମକୁ ଆସିଗଲାଣି। ଆଜି ଇଏ ଯେଉଁ ଫ୍ୟାମିଲି ସୃଷ୍ଟି ହେଉଛି ଯେ ବିନା ବିବାହରେ, ଅର୍ଥାତ୍ କୌଣସି ଆଇନଗତ
ଏଥିରେ ଆକ୍ଚୁଆଲି ବୃଦ୍ଧାଶ୍ରମ ବଢି ଯାଉଛି, ବୃଦ୍ଧାଶ୍ରମ ବହୁତ
ନାଇଁ, ୟାକୁ ତ ଫ୍ୟାମିଲି କୁହାଯିବନି, ଏଇଟା
ନାଇଁ, ଇଏ ଯେଉଁ ନାଇଁ ପରିବାର,
ଗୁଡାଏ ହେଇଗଲାଣି।
ଗୋଟେ ବ୍ୟକ୍ତି ରୁଚି, ଏଇଟା ଗୋଟେ ବ୍ୟକ୍ତିଗତ
ପୁଅ ଝିଅ ଏକାଠି ରହିଲେ ଯଦି ସନ୍ତାନ
ଏଇଟା ରେଜିଷ୍ଟ୍ରେସନ କରିଦେବେ
ରୁଚି।
ସୃଷ୍ଟି ହେଲେ, ଇଏ ଯେଉଁ ପରିବାର ଘଟୁଛି, ଇଏ ନ୍ୟୁକ୍ଲିୟର ଫ୍ୟାମିଲି ବି ଆହୁରି ଖଣ୍ଡ ବିଖଣ୍ଡିତ ହେଇକିରି ଆହୁରି ଇଲେକ୍ଟ୍ରୋନିକ।
ଆଉ ନାଇଁ, ସେ ହବନି।
This is not a family.
ଏଇଟା this is not a family,
Live in relationship is not a family.
ନାଇଁ ନାଇଁ, ଏଇଟା ଫ୍ୟାମିଲି ନୁହଁ, ଫ୍ୟାମିଲି କ୍ଷେତ୍ରରେ
this is not a family.
ନାଇଁ,
ତାହେଲେ ଯେଉଁ ପରିବାର ଅନୁଷ୍ଠାନଟି ଯେଉଁ ଭାଙ୍ଗି ଯାଉଛି, ଏଇଟା ସମାଜର କିଛି କ୍ଷତି କରିବ କି? ଆପଣ କ'ଣ ଭାବୁଛନ୍ତି?
ଏଗୁଡ଼ାକ ଶୁଣନ୍ତୁ, ଜଣେ ମର୍ଯ୍ୟାଦାକୁ ସମ୍ପୂର୍ଣ୍ଣ ଲଙ୍ଘନ କରିସାରିଲା ପରେ ଜଣେ ନାରୀ ଆଉ ଜଣେ ପୁରୁଷ ସେମାନେ ଏଇଭଳି ହୁଅନ୍ତି। କାହିଁକି ନା ସିଏ ଜାଣିଛି ଭଲ ଭାବରେ ଯେ ମୁଁ ଗୋଟେ ସମାଜ ଭିତରେ ଅଛି, ମୁଁ ଗୋଟେ ଶିକ୍ଷିତ, ମୋତେ ଯଦି ପାଞ୍ଚ ଲୋକ ସମାଲୋଚନା କଲେ ତା ଭିତରେ କିଛି ଆଇନର ପ୍ରତିବନ୍ଧକ ଅଛି ନିଶ୍ଚିତ ଭାବରେ, ନହେଲେ ଲୋକ ସମାଲୋଚନା ଶରବ୍ୟ ହେଲା କେମିତି? ଯଦି 50 ଲୋକ ଜଣକୁ ସମାଲୋଚନା କଲେ ସେ ନିଜେ ଆତ୍ମସମୀକ୍ଷା କରିବା ଉଚିତ। ଏଗୁଡ଼ାକ ହେଉଛି ଯୌନ ଉଚ୍ଛୃଙ୍ଖଳତା, ଏଗୁଡ଼ାକ ଅଶିଷ୍ଟତା।
ଏଇଟା କିଛି
ଏଇ ଭିତରେ ଏଇ ନାଇଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଯୋଉଠି ପିତାମାତାଙ୍କୁ ଲୋକ କ୍ରିମିନାଲ କହିପାରିବ ସେଇଠି ଶବ୍ଦଟା ୟୁଜ୍ କରିବା ଭୁଲ କ'ଣ?
ଶବ୍ଦ ବ୍ୟବହୃତ ହେବା ଉଚିତ ନୁହଁ। ଏଇଟା ଯୌନ ଉଚ୍ଛୃଙ୍ଖଳତା ନୁହେଁ। ନା, ଆପଣ ଏ ଘରେ ସେ ଘରେ ପଶିଲେ ଯୌନ ଉଚ୍ଛୃଙ୍ଖଳତା, ଗୋଟା ଜାଗାରେ ହେଲେ ଅଶୃଙ୍ଖଳତା କଣ ହେଲା? ଏଇଟା କି ନାଇଁ,
ଯୋଉଟାକୁ ସାମାଜିକ ସ୍ୱୀକୃତି ଦେଇନି। ଅନେକ ସମୟରେ ନ୍ୟାୟପାଳିକାରେ ଯୋଉମାନେ ବସୁଛନ୍ତି, ନ୍ୟାୟିକ ମାନେ, ଯୋଉମାନେ ଜଜ୍ ବସୁଛନ୍ତି, ବିଚାରପତି ମାନେ ବସୁଛନ୍ତି, ସେମାନଙ୍କ ମଧ୍ୟରେ ନ୍ୟାୟରେ ବିଭ୍ରାଟ ରହୁଛି, ତାକୁ ନ୍ୟାୟିକ ବିଭ୍ରାଟ କୁହାଯାଏ।
ମୁଁ ନମ୍ରତା ମ୍ୟାଡ଼ାମକୁ ଆସିବି। ସେ ଆଇନ ମ୍ୟାଡ଼ାମ, ଆପଣ ଖାଲି ଏତିକି କୁହନ୍ତୁ, ମୋର ଶେଷ ପ୍ରଶ୍ନ ଏଇଟା ମୋର ପଚାରିବା ପାଇଁ ଚାହୁଁଛି ଯେ ଏଇ ଯେଉଁ ନୂଆ ପରିସ୍ଥିତି ଗୋଟେ ସୃଷ୍ଟି ହେବାକୁ ଯାଉଛି, ଏହାଦ୍ୱାରା ସମାଜର ମଙ୍ଗଳ ହେବ ନା କ୍ଷତି ହେବ? ଆପଣ କ'ଣ ଭାବୁଛନ୍ତି?
ନା, ମୁଁ ଜଣେ ମହିଳା ହିସାବରେ ମୁଁ କହିବି, ମୁଁ ଗୋଟେ ଆଇନଜୀବୀ ହିସାବରେ କହିବିନି, ଗୋଟେ ମୁଁ ଧର୍ମର ପ୍ରତିଷ୍ଠା ନୁହେଁ।
ମୁଁ ସମାଜର ମଙ୍ଗଳ କଥା କହୁଛି।
ହଁ, ସମାଜର ମଙ୍ଗଳ ବିଷୟରେ ମୁଁ କହିବି। ସମାଜର ମଙ୍ଗଳ କେବେ ହବ? ଯେତେବେଳେ ସମାଜରେ ସମସ୍ତେ ସମାନ ସହ ବଞ୍ଚି ପାରିବେ। ତ ମୁଁ ଦେଖୁଛି ଆମର ଝିଅମାନେ ସେ ଲଭ୍ ମ୍ୟାରେଜରେ ହଉ, ଆରେଞ୍ଜ ମ୍ୟାରେଜରେ ହଉ, ପ୍ରତିଟି ବାହାଘରରେ ମ୍ୟାକ୍ସିମମ୍ ଝିଅମାନେ ବହୁତ କଷ୍ଟ ପାଆନ୍ତି, ବହୁତ ତାଙ୍କ ଉପରେ ନିର୍ଯାତନା ହୁଏ। ଆର୍ ଏଇ ଲିଭ୍ ଇନ୍ ରିଲେସନସିପ୍ ଗୋଟେ ନୂଆ କିଛି ଜିନିଷ ତାଙ୍କ ପାଇଁ ଆଣିବନି। ତ କିଛି ବିଶେଷ ମଙ୍ଗଳ ଜିନିଷ ମୁଁ ଦେଖିବାକୁ ପାଉନି, ଭବିଷ୍ୟତରେ କିଛି ପାଉନି ଯେ ବହୁତ ଲିଭ୍ ଇନ୍ ରିଲେସନସିପ୍ ବହୁତ ମଙ୍ଗଳକାରୀ ହବ କିମ୍ବା ଶୁଭକାରୀ ହବ, ସେମିତି କିଛି ମୁଁ ଦେଖିବାକୁ ପାଉନି।
ବହୁତ ମଙ୍ଗଳକାରୀ ହବ ବା ଶୁଭକାରୀ ହବ ସେ ଦେଖିପାରୁନାହାନ୍ତି, କିନ୍ତୁ ରାମଚନ୍ଦ୍ର ସାର୍ କହୁଛନ୍ତି
ନା, ଶୁଭକାରୀ ହବନି,
ପୁରା ଶୁଭକାରୀ ହବ
ହେଇପାରିବନି।
ଶୁଭଙ୍କର ହବ, ଶୁଭଙ୍କର ହବ।
ଆଉ ଗଣତନ୍ତ୍ର, ଭାରତର ଗଣତନ୍ତ୍ର ଉଜ୍ଜଳ ହବ। ଜାତି ପଲିଟିକାଲ ପାର୍ଟି ଯୋଉ ଜାତି ଭିତରେ ଅଛି ଲୋପ ପାଇଯିବ, ବୁଝିଲେ କି?
ବହୁତ ସୁନ୍ଦର। ଆମର ସମୟ ସମ୍ପୂର୍ଣ୍ଣ।
ବିଏସସି ଫିଏସସି କିଛି ରହିବନି।
ଭୋଜି ଆଉ ଖାଇପାରିବୁନି, ଭୋଜି ଆଉ ଖାଇପାରିବୁନି,
ଆମେ ବାହାଘର ଭୋଜି ଆଉ ଖାଇପାରିବୁନି।
ଜାତି
ପୁପୁଲ ମ୍ୟାଡ଼ାମ,
ନାଇଁ, ବାହାଘର ଭୋଜି ଆପଣ 20 ବର୍ଷରେ ଖାଇବେ।
ଜାତି ଲୋପ ପାଇବ ନାହିଁ, ଜାତି ଲୋପ ପାଇବ ନାହିଁ।
ନାଇଁ,
ବରଯାତ୍ରୀରେ ନାଚି ପାରିବୁନି।
ଏହା
ଜାତି ଲୋପ ପାଇଯିବ। ମୁଁ ତ ପଇତା ଫୋପାଡ଼ି ଦେଇଛି, ବସିଛି, ମୋର ପଇତା
ଆମର ସମୟ
କିନ୍ତୁ ଆଉ ଗୋଟେ
ନାହିଁ।
ନାଇଁ,
ଆମର ସମୟ
କଥା, ଆଉ ଗୋଟେ
ସେଇଟା ମାନେ ଜଣଙ୍କର ବ୍ୟକ୍ତିଗତ
ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେଇଯାଇଛି।
ଜଣଙ୍କର କଣ କେତେ ହେଲାଣି ସାର୍?
ସେଇଟା
ନା ନାଇଁ।
ଆମର ସମୟ ସମ୍ପୂର୍ଣ୍ଣ।
ବ୍ୟକ୍ତିଗତ ରୁଚି। ଜଣେ ପଇତା ଫୋପାଡ଼ି ଦେଲା, ଜଣେ ପଇତା ରଖିଲା ଯେ ତା ପଇତା ଫୋପାଡ଼ିବାଟା ଗୋଟେ ଇତିହାସ ନୁହଁ,
ଆଜି ଏ ଆଲୋଚନା ଏତେ ସରଗରମ ହେଇଛି ଯେ ହୁଏତ ଆହୁରି ଘଣ୍ଟାଏ ସମୟ ମଧ୍ୟ ଆଲୋଚନା କରାଯାଇ ପାରିଥାନ୍ତା, କିନ୍ତୁ ସମୟର ଅଭାବ ଦୃଷ୍ଟିରୁ ଆମର କାର୍ଯ୍ୟକ୍ରମକୁ ଶେଷ କରିବାକୁ ପଡ଼ିବ।
ତା ପଇତା ଫୋପାଡ଼ିବାଟା ଗୋଟେ ଇତିହାସ ନୁହଁ ବା ତାକୁ ନୋବେଲ ମିଳିବ।
ଶେଷ କଲା ପୂର୍ବରୁ ମୁଁ କେବଳ ଏତିକି କହିବି, ପୁରୁଷ ଆଉ ନାରୀ ଏ ଉଭୟଙ୍କର ସହଯୋଗ ବିନା ସନ୍ତାନଟିଏ ସୃଷ୍ଟି ହୋଇପାରିବ ନାହିଁ ଏବଂ ଏ ସମାଜ ଆଗକୁ ଯାଇପାରିବ ନାହିଁ, ଏ ମଣିଷ ଜାତି ଆଗକୁ ଯାଇପାରିବ ନାହିଁ। ଏ ଯେଉଁ ତାଙ୍କ ଭିତରେ ଯେଉଁ ସହାବସ୍ଥାନର କଥା ଆସୁଛି, ତାହା ଗୋଟିଏ ଅନେଷ୍ଟି ଏବଂ ଟ୍ରଷ୍ଟ ଆଉ କମିଟମେଣ୍ଟ, ସେଇ କମିଟମେଣ୍ଟର ଭିତରେ ହିଁ ସମ୍ପର୍କଟି ପ୍ରତିଷ୍ଠିତ ହେବା ଉଚିତ। ଏବଂ ଯାହା ଯେଉଁ ସମ୍ପର୍କ ରହିବ, ସେ ସମ୍ପର୍କ ପ୍ରତି ସାମାଜିକ ସ୍ୱୀକୃତିର ମଧ୍ୟ ଆବଶ୍ୟକତା ରହିଛି। ତାର କାରଣ ହେଉଛି ସମାଜ ଭିତରେ ଆମର ଚଳିବାକୁ ଅଛି। ସମାଜରେ ସମସ୍ତେ ଯଦି ଗ୍ରହଣ କରିପାରୁନାହାନ୍ତି କୌଣସି ଗୋଟେ କଥା, ସେ କଥା କଲେ ଆମେ ସମାଜର ବିରୋଧୀ ବା ଅସାମାଜିକ ହୋଇପଡ଼ିବା। ତେବେ ବ୍ୟକ୍ତି ସ୍ୱାଧୀନତାକୁ ଆମକୁ ସମ୍ମାନ ଦେବାକୁ ପଡ଼ିବ। ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନତାକୁ ସମ୍ମାନ ଦେଇ ଆମେ ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ପରବର୍ତ୍ତୀ ସମୟରେ ପୁଣି ଏକ ସ୍ପେଶାଲ ନ୍ୟୁଜ୍ ଆୱାରରେ। ନମସ୍କାର।